ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି ଆପଣଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ୟାରୋ, ପ୍ୟାରୋ, ଦିଲଦାର, ଆଜି ଆମ ସହିତ ଯିଏ ଅଛନ୍ତି ତାଙ୍କ ସହିତ ନିହାତି ଭାବରେ ସଙ୍ଗୀତର ଆସର ଜମିବ, ସଙ୍ଗୀତର ମାହୋଲ ଜମିବ। ଏ ସଙ୍ଗୀତର ଆସର ପାଇଁ ତାଙ୍କ ସାଙ୍ଗମାନେ ମଧ୍ୟ ଝୁରନ୍ତି। ଯେତେବେଳେ ସେ ଷ୍ଟୁଡେଣ୍ଟ ଥିଲେ, ନିହାତି ଭାବରେ ଏ ସଙ୍ଗୀତର ଆସର ବହୁ ସମୟରେ ବସୁଥିଲା ଏବଂ ଏ ସଙ୍ଗୀତର ଆସର ଭିତରେ ସେ ସବୁବେଳେ ଅନୁପଜୀଙ୍କର ବହୁତ ଗୀତ ଗାଉଥିଲେ, ଅନୁପଜୀଙ୍କୁ ଭାରି ଭଲ ପାଉଥିଲେ ଏବଂ ଏତେ ଭଲ ପାଇଲେ ଯେ ତାଙ୍କ ସହିତ ଦୀର୍ଘ 10 ବର୍ଷ କାଳ ଅନୁପ ଜଲୋଟାଜୀଙ୍କର ଛାତ୍ର ଭାବରେ, ତାଙ୍କ ପ୍ରିୟ ଛାତ୍ର ଭାବରେ ସାରା ଭାରତ ବିଶ୍ୱ ଭ୍ରମଣ କଲେ ଏବଂ ତାଙ୍କ ଗୀତକୁ ପରିବେଷଣ କଲେ, ତାଙ୍କ ସହିତ ମଞ୍ଚ ସେୟାର କଲେ। ଇଏ ହେଉଛି ଗୋଟେ କନେକ୍ସନ।
ସୋ କୋଉଠି ନା କୋଉଠି ବିଲକୁଲ, ଏବଂ କୋଉଠି ନା କୋଉଠି ଛାପ ବି ଟିକେ ରହିଛି। ସୋ ସେ ଛାପଟା ତାଙ୍କ ପାଇଁ ଭଲ କି ଖରାପ, ସେଇଟା ତ ଆମେ ପରେ ହିଁ ଜାଣିବା।
ଏକ୍ଜାକ୍ଟଲି। 100ରୁ ଉର୍ଦ୍ଧ୍ୱ ଭଜନ ସହିତ ଯିଏ ଯୋଡ଼ି ହେଇଛନ୍ତି, 100ରୁ ଉର୍ଦ୍ଧ୍ୱ ଭଜନ ସହିତ ଯିଏ କଣ୍ଠଦାନ କରିଛନ୍ତି, ଯିଏ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଅନେକ ଗୁଡ଼ିଏ ଛୋଟ ଫିଲ୍ମ, ସିଡି ଫିଲ୍ମ ଆଣ୍ଡ ଯାହାକି ଶିକ୍ଷଣୀୟ ସିନେମାର ସେ ସଙ୍ଗୀତ ନିର୍ଦ୍ଦେଶକ, ସିଏ ହେଉଛନ୍ତି କଣ୍ଠଶିଳ୍ପୀ।
ଏଜୁକେସନାଲ ଫିଲ୍ମ
ତଥାପି କୋଉଠି ନା କୋଉଠି ଆଜି ବି ନିଜ ନାଁକୁ ନେଇ ଗର୍ବ କରନ୍ତି ଏବଂ ନିଜ ନାଁ କୋଉଠି ନା କୋଉଠି ଟିକେ ପଛରେ ରହିଯାଇଛି। ଦର୍ଶକ ସାଧାରଣରେ ଚିହ୍ନିବା ଟିକେ ମୁସ୍କିଲ। ହୁଏତ ସେ ଜମାନାରେ ୟୁଟ୍ୟୁବ ନଥିଲା, ସୋସିଆଲ ମିଡ଼ିଆ ନଥିଲା ବା ଏଭଳି ମିଡ଼ିଆ ନଥିଲା ଯେଉଁଥିରେ କି ତାଙ୍କୁ ସେତିକି ହାଇଲାଇଟ୍ ହେବା କଥା ମିଳିପାରି ନାହିଁ।
ମିଳିପାରିଥାନ୍ତା।
କିନ୍ତୁ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି, ତାଙ୍କଠାରୁ ଅନେକ ଗୀତ ଶୁଣିବା, ଅନେକ କଥା ଶୁଣିବା। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗଜଲ ଗାୟକଙ୍କ ଭିତରୁ ଅନ୍ୟତମ ଏବଂ ଯିଏକି ତାଙ୍କ ଗୀତ ଗାଇବା ଶୈଳୀରେ ସମସ୍ତଙ୍କୁ ବାନ୍ଧି ପାରନ୍ତି।
କୁହାଯାଏ କି କଳାକାରଙ୍କ ପାଖରେ ୟା ତ ମା ସରସ୍ୱତୀ ଥାଆନ୍ତି ୟା ତ ମା ଲକ୍ଷ୍ମୀ ଥାଆନ୍ତି, କିନ୍ତୁ ତାଙ୍କ କଣ୍ଠରେ ସରସ୍ୱତୀ ଅଛନ୍ତି ଆଉ ତାଙ୍କ ନାଁରେ ହିଁ ଲକ୍ଷ୍ମୀ ଅଛନ୍ତି।
ବୋଧହୁଏ ମୁଁ କହିବି କି ଏମିତି କେମିତି ହେଲା ଯେ ଗୋଟିଏ ନାଁରେ ତିନି ତିନିଟା ସରନେମ୍, କର ବି ଅଛନ୍ତି, ପ୍ରସାଦ ବି ଅଛନ୍ତି ଏବଂ ପାଢ଼ୀ ବି ଅଛନ୍ତି। ଏମିତି ନାଁ ଥିବା ବ୍ୟକ୍ତି ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ। ଚାଲନ୍ତୁ ସ୍ୱାଗତ କରିବା କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ, ମଞ୍ଚ ପରିଚାଳନା କରୁଥିବା, ସଙ୍ଗୀତକୁ ପରିଚାଳନା କରୁଥିବା ବିଶିଷ୍ଟ ବ୍ୟକ୍ତି ଶ୍ରୀକର ପ୍ରସାଦ ପାଢ଼ୀ ମହୋଦୟ। ସାର୍ ନମସ୍କାର, Good morning sir.
ନମସ୍କାର।
Sir ଭଲ ଅଛନ୍ତି?
ବହୁତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି?
ସାର୍ ଯେମିତି ଦେଖୁଛୁ ଆମେ ଆପଣଙ୍କୁ ଯେମିତି ଦେଖିପାରୁଛୁ, ଆପଣ ଆମକୁ।
ଏକଦମ ବଢ଼ିଆ।
କେପି ଭାଇ ସବୁବେଳେ ବିନ୍ଦାସ।
ସାର୍, ଇଏ ଯୋଉ କର ପ୍ରସାଦ ପାଢ଼ୀ ତିନିଟା ସରନେମକୁ ଧରିକି ଆପଣ ବୁଲୁଛନ୍ତି।
ଆଗରେ ସାର୍ ଶ୍ରୀ ରଖିଲେ ମା ଲକ୍ଷ୍ମୀଙ୍କୁ, ତାପରେ ତାଙ୍କ କରକମଳରେ ପ୍ରସାଦ ଧରିଲେ।
ନା, ସେଇଟା ମୁଁ ରଖିନି, ସେଇଟା ମହାପ୍ରଭୁ ବିଷ୍ଣୁ ସହସ୍ରନାମ ଆମ ଜଗନ୍ନାଥଙ୍କର ଯେଉଁ ଅଛି, ଶ୍ରୀକର ଶ୍ରୀଧର ଶ୍ରୀବିଭାବନ, ସେଇଟା ବିଷ୍ଣୁ ସହସ୍ରନାମରେ ଏଇ ନାଁଟା ଅଛି।
ଆଜ୍ଞା। ହୁଁ ହୁଁ ହୁଁ
ସେଇ ନାଁରୁ ଆଣିଛନ୍ତି, ଜେଜେବାପା ଦେଇଥିଲେ ମୋ ନାଁ ଶ୍ରୀକର।
ସାର୍, ମୋ ପାଖରେ ଯାହା ରିସର୍ଚ୍ଚ ଅଛି, ୱାନ୍ସ ଅପନ୍ ଏ ଟାଇମ୍ ଭୁବନେଶ୍ୱର 9 ନମ୍ବରର ଗୋଟେ କ୍ୱାର୍ଟର ପଛପଟେ ଆପଣ ଜଙ୍ଗଲା ଭାଇଙ୍କ ଘରେ ତିନି ତିନି ଜଣ ଗିଟାରିଷ୍ଟଙ୍କ ସହିତ ଆପଣ ରିୟାଜ କରୁଥିଲେ। ଠିକ କହୁଛି କି ଭୁଲ କହୁଛି?
ୟେସ୍ ୟେସ୍,
ମାନେ ଆପଣ ହାରମୋନିୟମରେ ଥିଲେ ଏବଂ ସେମାନେ ତିନି ତିନି ଜଣ, ସେମାନେ କେହି ସଙ୍ଗୀତ ସହିତ ସାଧକ ହେଇ ନାହାନ୍ତି, ଯଦି ବି ଅଛନ୍ତି ତାହେଲେ ଜଣେ ମାତ୍ର।
ଗିଟାରରେ
କିନ୍ତୁ ତା ଭିତରୁ ଶ୍ରୀକର ଭାଇ ଆଜି ଗୋଟେ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଭାବରେ ଅଛନ୍ତି। ସେମାନଙ୍କୁ ମିସ୍ କରନ୍ତି
ବହୁତ ମିସ୍ କରେ ସେମାନଙ୍କୁ। ଜଙ୍ଗଲା ତ ତାର ମୋର ବହୁତ ପ୍ରୋଗ୍ରାମ୍ ବି କରୁଛୁ, ସିଏ ଏବେ ବି କରୁଛି ବେଳେବେଳେ ପ୍ରୋଗ୍ରାମ୍, ବେଳେବେଳେ କରୁଛି ପ୍ରୋଗ୍ରାମ୍।
ବେଳେବେଳେ? ବାକି ଦୁଇ ଜଣ ତ ନାହାନ୍ତି।
ବାକି ଦୁଇ ଜଣ ନାହାନ୍ତି। ସୁବୋଧ ସିଂ ସିଏ ତ ପଳେଇଲେ କ୍ୟାଲିଫର୍ଣ୍ଣିଆ, ସିଏ ବାହାରେ ରହିଲେ। ତାପରେ ଦିଲୁ ଭାଇ, ଦିଲୀପ ମହାନ୍ତି, ସିଏ ବି ଅଛନ୍ତି ଭାଇ, ବହୁତ ପିଲାଙ୍କୁ ଷ୍ଟୁଡେଣ୍ଟକୁ ଶିଖାଉଛନ୍ତି ଏବେ। ଆଉ ଆମର ଆଉ ସେ ସମୟରେ ତ ବହୁତ ଜଣ ଆସୋସିଏଟ୍ ଥିଲେ ମୋ ସହିତ, ଆମର ଯେମିତିକି ଜୁବୁଲି, ସିଏ ତ ଆସିକି ସେଠି ବି ସେ ବସା ଉଠା କରେ ଇଏ କରେ। ତାପରେ ମୋର ବହୁତ ଆର୍ଟିଷ୍ଟ ସେ ଟାଇମ୍ରେ ଆମେ ସବୁ ସାଙ୍ଗ ହେଇକି ସବୁ ଥିଲୁ।
ଶ୍ରୀକର ଭାଇ ଭାବୁଥିବେ ହଠାତ୍ ଏଇ ଭିତିରି କଥାଟା ଇଏ କେମିତି ଜାଣିଲା, ସେଥିରେ ଡିମ୍ପଲ ବି ଥିଲେ। ଆଣ୍ଡ ଆମ ସହିତ ଆଉ ଜଣେ ଆଜି ଅଛନ୍ତି ତବଲାରେ, ଯିଏକି ଅନେକ ଗୁଡ଼ିଏ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସହିତ ଆମେ ଅନୁରୋଧ କରୁ କି ଭାଇ ଆସନ୍ତୁ ଏବଂ ଆମ ସହିତ ଷ୍ଟେଜ ସେୟାର କରନ୍ତୁ, ଆସର ଟିକେ ଜମେଇ ଦିଅନ୍ତୁ।
ଆସରଟା ଟିକେ ଜମେଇ ଦିଅନ୍ତୁ।
ଏବଂ ତବଲାକୁ ଭଲ ପାଆନ୍ତି, ତବଲାରେ ବଞ୍ଚନ୍ତି, ତବଲାକୁ ନେଇ ହିଁ ସବୁ କଥା ସ୍ୱପ୍ନ ଦେଖନ୍ତି।
ଆଉ ଦେଖୁଥିବେ ଶୋ ଭିତରେ ସିଏ ବେଶୀ କମ୍ କଥା କୁହନ୍ତି, ତାଙ୍କ ହାତ ବେଶୀ କଥା କୁହେ।
ହଁ, ଯେ ଭାଇ ଯିଏ ଛୁଆବେଳେ ବହୁତ ବାଡ଼ଉଥିଲେ ତ ସାଙ୍ଗମାନଙ୍କୁ, ସେଇଥିପାଇଁ ସେ ତବଲାରେ ବାଡ଼ଉଛନ୍ତି। ଆଉ ଯଦି ଲବ୍ଧ ପ୍ରତିଷ୍ଠିତ ଜଣେ ଏମିତି ତବଲା ବାଦକ, ଓଡ଼ିଶାର ନାଁକୁ ଯିଏ ରୋଶନ କରୁଛନ୍ତି, ତାଙ୍କ ବିଷୟରେ ଯେବେ କଥା ହେବା ଆମେ ସେ ବିଷୟରେ କଥା ହେବା। କିନ୍ତୁ ଆଜି ଆମ ସହିତ ତବଲାରେ ସହଯୋଗ କରିବା ପାଇଁ ଜଗା ଭାଇ ଅଛନ୍ତି।
ଜାଗା ଅଛନ୍ତି।
ଜଗା ଭାଇ କେମିତି ଅଛନ୍ତି?
ନମସ୍କାର, ବହୁତ ବଢ଼ିଆ।
ପୁଣି ଥରେ ଧନ୍ୟବାଦ ଯେ ଆପଣ ଏମିତି ବାରମ୍ବାର ଆସୁଛନ୍ତି ଏବଂ ମୁଁ ଭାବୁଛି ସବୁଠାରୁ ହାଇଏଷ୍ଟ ନମ୍ବର ଅଫ୍ ବ୍ରେକଫାଷ୍ଟ ଓଡ଼ିଶାରେ ଆସିଥିବା ବ୍ୟକ୍ତି ଆପଣ। ଏମିତି ଆସୁଥାନ୍ତୁ ଆପଣ ସବୁବେଳେ, ଆମେ ସବୁବେଳେ ଆପଣଙ୍କୁ ଖୋଜୁଥିବୁ।
ଆପଣ ସେମିତି ଡାକୁଥିବେ, ଆମେ ଆସୁଥିବୁ।
ବିଲକୁଲ। ଭାଇନା, ଆପଣଙ୍କର ପିଲାବେଳ ପାରଳାଖେମୁଣ୍ଡିରେ ବିତିଥିଲା।
ବାପା ଚାକିରି କରୁଥିଲେ ବହୁତ ଜାଗା, ତ ବାପା ଯେଉଁଠି ଚାକିରି କରନ୍ତି ଆମେ ସେଠିକି ଯାଉ ସାଙ୍ଗରେ। ଆଉ ତା ଭିତରେ ପାରଳାଖେମୁଣ୍ଡିରେ ଅଧିକା ସମୟ ଯାଇଛି, 5 ବର୍ଷ ସେଠି ପାରଳାଖେମୁଣ୍ଡିରେ ବିତିଛି। କ୍ଲାସ୍ 8ରୁ +3 ଫାର୍ଷ୍ଟ ଇୟର୍ ଷ୍ଟାର୍ଟ ହେଲା ପର୍ଯ୍ୟନ୍ତ ସେଇଠି ପାରଳାଖେମୁଣ୍ଡିରେ।
ତେବେ ଗୀତ କୁହନ୍ତି କିଛି ଗୋଟେ ଭଗବାନଙ୍କର ଆଶୀର୍ବାଦ ଥିଲେ କଣ୍ଠ ମାଙ୍କର ଆଶୀର୍ବାଦ ଥିଲେ ହିଁ ମିଳେ।
ହଁ, ସେଇ କଥା ମୁଁ ସବୁବେଳେ।
ତ ଏଇଟା ବି ପରିବାରରୁ ଆସିଛି?
ହଁ, ପରିବାରରୁ ହିଁ ଆସିଛି। ପ୍ରଥମେ ମୋତେ ନନା ତବଲା ଶିଖଉଥିଲେ।
ଆଚ୍ଛା।
ମୁଁ ଛୋଟିଆ ଟିକେ ତବଲା ଶିଖଉଥିଲେ, କିନ୍ତୁ ତବଲା ମୋର ଇଣ୍ଟରେଷ୍ଟ ନଥାଏ, ମୋର ହାତରୁ ଷ୍ଟ୍ରୋକ୍ ବାହାରୁ ନଥାଏ।
ଆଚ୍ଛା,
ଏତେ ଶକ୍ତି ପ୍ରୟୋଗ କିଏ କରିବ, ଜଗାର ବଳ ଅଛି, ସେ ତାର କରୁଛି।
ସେଥିପାଇଁ ସେ ଖାଇ ପିଇକି ବି ହୃଷ୍ଟପୁଷ୍ଟ ଅଛନ୍ତି।
ହଁ, ସୋ that ମୋର ସେ ତବଲାକୁ ଇଣ୍ଟରେଷ୍ଟ ନଥାଏ। ଆଉ ହାରମୋନିୟମ ଶିଖା ହେଲା ନାନୀକୁ।
ଆଚ୍ଛା,
ଆଚ୍ଛା, ଆପଣ କେତେ ଭାଇ ଭଉଣୀ କେତେ?
ଆମେ ଭାଇ ଭଉଣୀ ଆମେ ଚାରି।
ଚାରି। ଆଚ୍ଛା,
ମୋ ଉପରେ ନାନୀ, ମୋଠୁ ସେ ବର୍ଷେ ବଡ଼, ତାପରେ ମୁଁ, ତାପରେ ମୋ 2 ବର୍ଷ ପରେ ସାନ ଭାଇ କୁନି, ଆଉ ତାପରେ ସାନ ଭଉଣୀ, ସେ 14 ବର୍ଷ ଗ୍ୟାପ୍।
ଓକେ,
ମାନେ ଝିଅ ପୁଅ, ପୁଅ ଝିଅ।
ହୁଁ।
ହଁ ହଁ, ବଢ଼ିଆ।
ବାह, ବହୁତ ବଢିଆ। ଆଚ୍ଛା, ଆପଣଙ୍କ ସାନ ଭାଇ ନା କୁନି? ଆପଣଙ୍କ ଡାକ ନାଁ ତାହେଲେ କୁନା?
ନା, କୁନୁ, କିନ୍ତୁ ସେ ନାଁରେ କେହି ଡାକନ୍ତିନି।
କୁନୁ।
ମୋର ସେ ମାଉସୀ ଆଉ ମାମୁଁ ମାନେ ଏମାନେ ସବୁ ଡାକନ୍ତି ଘରେ, ଅଦରୱାଇଜ୍ ଆଉ କେହି ନାହିଁ। ବୋଉ, ନନା ସେମାନେ କେହି ମୋତେ କୁନୁ ବୋଲି କେହି ଡାକନ୍ତି, ସମସ୍ତେ ଶ୍ରୀକର।
ଆପଣ ସଙ୍ଗୀତ ସାଧକ, ଆପଣ ସଙ୍ଗୀତ ଉପରେ ପାଠ ବି ପଢ଼ିଛନ୍ତି, ସଙ୍ଗୀତ ମହାବିଦ୍ୟାଳୟରେ ସଙ୍ଗୀତରେ ଆପଣ ପାଠ ପଢ଼ିଲେ। ସେତେବେଳେ ସହଜ ଥିଲା? ବାପା ମା ଆପଣଙ୍କୁ ଛାଡ଼ୁଥିଲେ ମାନେ ଯେତେବେଳେ ଆପଣ
ନା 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 ନା, ବହୁତ ମାଡ଼ ଖାଇଛି ନନାଙ୍କଠୁ।
କାହିଁକିନା ସେତେବେଳେ ସଙ୍ଗୀତକୁ ପେସା କରିବାଟା
ହୁଁ
କଷ୍ଟ ଥିଲା?
ବାପା କହିବେ ଏଇଟା ମୂର୍ଖାମି, ଏଇଟାରେ ପେଟ ପୋଷେନି।
ହୁଁ।
ସେୟା ହେଇଥିଲା ଆପଣଙ୍କ ସହିତ ମଧ୍ୟ?
ହଁ, ମୋ ସହିତ ସେୟା ହେଇଛି ନିଶ୍ଚିତ ଭାବରେ। ମୁଁ ପିଲାବେଳୁ ଯଦି ହଉ, ମୋ ନନା ହେଉଛନ୍ତି ମୋର ଆଦ୍ୟ ଗୁରୁ। ତାପରେ ବୋଉ ମୋତେ ହାରମୋନିୟମ ଶିଖେଇଲା।
ହୁଁ ହୁଁ।
ଘରେ ସଙ୍ଗୀତ ଥିଲା, ମୋର ଜେଜେମା ସେତେବେଳେ ଗୋଲ୍ଡ ମେଡ଼ାଲିଷ୍ଟ ଓଡ଼ିଶୀ ସଙ୍ଗୀତରେ।
ଆଚ୍ଛା,
ଆଉ କିନ୍ତୁ ଘରେ ବାପା ଚାହୁଁନଥିଲେ ଯେ ମୁଁ ମ୍ୟୁଜିକକୁ ପ୍ରଫେସନ୍ କରେ।
ଏଇଟା ପେସା କର। ଓକେ।
ଗାଉଛନ୍ତି କି?
ମୁଁ କମର୍ସ ପଢ଼ିକି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବି, ଏଇଟା ତାଙ୍କର ଇଚ୍ଛା ଥିଲା। କିନ୍ତୁ ମୋର ପିଲାବେଳୁ କ୍ଲାସ୍ 2ରୁ ମୋର ଇଚ୍ଛା ଥିଲା ମୁଁ ମ୍ୟୁଜିକ୍ ଡାଇରେକ୍ଟର ହେବି।
ଓ
ପିଲାବେଳୁ ଭାବିଥିଲେ ମ୍ୟୁଜିକ୍ ଡିରେକ୍ଟର?
ପିଲାବେଳୁ କ୍ଲାସ୍ 2ରୁ।
କାହାକୁ ଦେଖିକି ଏତେ ଇନ୍ସପାୟାର ହେଇଥିଲେ?
କାହାକୁ ମୁଁ ଦେଖିନଥିଲି।
ମାନେ କ୍ଲାସ୍ 2 ମାନେ ବହୁତ କଅଁଳ ବୟସ ଥିବ।
ହଁ, ବହୁତ ଛୋଟ ଥିଲି ମୁଁ। ହଁ, ସେତିକି ବେଳୁ ହିଁ ମୋର ମନରେ ଇଚ୍ଛା ଥିଲା।
ହଁ,
ମୁଁ ଆଉ ସେତିକି ବେଳୁ ହିଁ ବାପା ଯେତେବେଳେ ମୋତେ ତବଲା ହାରମୋନିୟମ ଯେତେବେଳେ ଶିଖେଇଲେ, ଜଷ୍ଟ ଧରେଇଛନ୍ତି, ତାପରେ ଅଟୋମେଟିକାଲି ମୁଁ ନିଜେ ବଜେଇବା ଆରମ୍ଭ କଲି।
ଓ
ସେସବୁ ମୁଁ ଭାବେ ଘରେ ତ ବାବାଙ୍କ ଭଜନ ହୁଏ, ଏସବୁ ଭଗବାନଙ୍କ ବ୍ଲେସିଂସ୍ ନଥିଲେ ହୁଏନି। ଆପଣ କୋଟିଏ ଟଙ୍କା ଖର୍ଚ୍ଚ କଲେ ଗୋଟେ ପିଲାକୁ IAS officer କରିପାରିବେ, କିନ୍ତୁ କୋଟିଏ ଟଙ୍କା ଖର୍ଚ୍ଚ କଲେ ଗୋଟେ ପିଲାକୁ ଆପଣ ଆର୍ଟିଷ୍ଟ କରିପାରିବେନି।
ବିଲକୁଲ।
ଟ୍ରୁ ଟ୍ରୁ ସେନ୍ସରେ
ଆଜିକାଲି ପିଲା ଭାବୁଛନ୍ତି ଆମେ ନେଟ୍ରେ ଦେଖିକି ଗିଟାର ଶିଖିଯିବୁ, ନେଟ୍ରେ ଦେଖିକି କିବୋର୍ଡ଼ ଶିଖିଯିବୁ, କିନ୍ତୁ ନା, ଏଇଟା ଅସମ୍ଭବ। ଏଇଟା ସଙ୍ଗୀତ ହେଉଛି ଗୁରୁମୁଖୀ ବିଦ୍ୟା।
କିନ୍ତୁ ଗୁରୁ ଶିଷ୍ୟ ପରମ୍ପରାର କଥା
ABCD ଟା ମେ ବି ABCD ଶିଖିଯିବେ, କିନ୍ତୁ ତାପର ପାଠ ପାଇଁ ଆପଣଙ୍କୁ ଗୁରୁ ଦରକାର ହିଁ ଦରକାର।
ହଁ, ନିହାତି ନିହାତି।
ନିହାତି ଦରକାର। ଏବଂ ଆମ ସହିତ ସୁନିତା ମ୍ୟାଡାମ ଅଛନ୍ତି ରାୟଗଡ଼ାରୁ। Good morning madam.
Good morning sir.
ଆଜ୍ଞା।
ଆଜ୍ଞା, କେମିତି ଅଛନ୍ତି?
ବହୁତ ଭଲ।
ଆଜ୍ଞା, କ'ଣ ପଚାରିବେ ଭାଇନାଙ୍କୁ?
ହଁ, ମୁଁ ଫାଷ୍ଟ ଗୁଡ୍ ମର୍ଣ୍ଣିଂ ଜଣାଉଛି। ସେ ମୋର ସାଙ୍ଗ। ମୁଁ ବହୁତ ଖୁସି ଅଛି ଆଜି ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶାରେ ତାଙ୍କୁ ଦେଖିକିନା।
ଆଜ୍ଞା,
ଆଉ ମୁଁ ଚାହୁଁଛି ମାନେ ଫାଷ୍ଟ ଗୀତଟା ମୋ ପସନ୍ଦର ହଉ। ସିଏ ଯୋଉ କମ୍ପୋଜିସନ କରିଛନ୍ତି ଗୋଟେ ଗୀତ, ମୋର ଭାରି ପସନ୍ଦ ସେଇଟା।
କୋଉଟା ଖୋଲି ଦିଅନ୍ତୁ, ସେ ପିଢ଼ି ଖୋଲି ଦିଅନ୍ତୁ, କହିଦିଅନ୍ତୁ।
ପାଇଛି ମୁଁ ଏ ଜୀବନେ।
ଆହା,
ଆ
ଯାହା ହଉ ବନ୍ଧୁଟିଏ ପାଇଛନ୍ତି ଆପଣଙ୍କ ଭଳି, ସେଥିପାଇଁ ସେ ତ ନିହାତି ଭାବରେ ସେଇଟା ଆପଣଙ୍କୁ ଡେଡିକେଟ୍ ହିଁ କରିବେ।
ନାଇଁ, ମୋତେ ବି ଖୁସି ଲାଗୁଛି। ସୁନିତା, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ ୟାର। ବହୁତ ଖୁସି ଅଛି ମୁଁ ତମକୁ ଦେଖିକିନା, ଦେଖୁଛି ତମର ସବୁ ଆଉ।
ହଁ, ହଉ ହଉ ହଉ। ଭାଇନା ବସିଛନ୍ତି ପାଖରେ?
ହଁ, ଭାଇନା ବି ଅଛନ୍ତି।
ହଉ, ଭାଇନାଙ୍କୁ ମୋ ନମସ୍କାର କହିଦିଅ।
ହଁ।
ଆଉ
କୋଉ କଲେଜରେ କେତେ ବର୍ଷ ପାଠ ପଢିଥିଲେ?
ନା, ସ୍କୁଲରେ ଆପଣ ଦୁଇ ଜଣଙ୍କ ବନ୍ଧୁତ୍ୱ କୋଉଠି?
ସ୍କୁଲରେ? ସ୍କୁଲ ମାନେ ସ୍କୁଲ।
ହଁ, ଛୋଟ ଛୋଟ ଥିଲାବେଳୁ ମିଶିଥିଲୁ, ତାପରେ ହଠାତ୍ ଦୁଇ ଜଣ ଯାକ ବିଛୁଡ଼ି ଯାଇଥିଲୁ। ଫେସବୁକରେ ପୁଣି ମିଶିଲୁ ଆଉ।
ଓହୋ,
ଓହୋ,
ଯେମିତିକି ଫେସବୁକ୍ ବହୁତ ଦିନ ପରେ ବହୁତ ପୁରୁଣା ବନ୍ଧୁକୁ ଏକଜୁଟ କରିକି ରଖିଛି, just like that.
Sunita madam ମଧ୍ୟ ସେଥିରୁ।
ହୁଁ।
thank you.
Thank you very much phone କରିଥିଲେ। ସୋ ଶକୁନ୍ତଳା ମ୍ୟାଡ଼ାମ ସେ କିଛି ପଚାରୁଛନ୍ତି। Good morning madam.
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା
କୋଉଠୁ କହୁଥିଲେ?
ମୁଁ ଭୁବନେଶ୍ୱରରୁ କହୁଥିଲି, ଶକୁନ୍ତଳା ବିଶ୍ୱାଳ।
ଆଜ୍ଞା, ପଚାରନ୍ତୁ କ'ଣ ପଚାରିବେ।
ଆଜ୍ଞା, ପଚାରନ୍ତୁ।
ହ୍ୟାଲୋ।
ପଚାରନ୍ତୁ, କ'ଣ ପଚାରିବେ?
ହ୍ୟାଲୋ।
ହ୍ୟାଲୋ, ଆପଣ ଶୁଣିପାରୁଛନ୍ତି ଆମକୁ?
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ପଚାରନ୍ତୁ, ଟିଭିକୁ ଦେଖନ୍ତୁ ନାହିଁ।
ହ୍ୟାଲୋ ଶିଖର।
ଅପା ନମସ୍କାର।
ହଁ, ନମସ୍କାର। ଯାହା ହଉ, ଦେଖିକି ଭଲ ଖୁସି ଲାଗିଲା ଆଜି ସକାଳୁ।
ହୁଁ।
ହ୍ୟାଲୋ।
ହଁ ଅପା, ଭଲ ଅଛନ୍ତି ତ?
ହଁ, ମୁଁ ବହୁତ ମାନେ ବହୁତ ଖୋଜୁଛି ରେ, ମାନେ ଟିକେ ନମ୍ବର ପାଇପାରୁନି, ଆଉ ଟିକେ ନମ୍ବର ପାଇପାରୁନି।
ହୁଁ। ଆଚ୍ଛା
ଭାରି ମାନେ ମନେ ମନେ ଭାରି ତମକୁ ଖୋଜୁଛି, କିନ୍ତୁ କୋଉଠି ଟିକେ ଦେଖିବାକୁ ଆଉ ସୁଯୋଗ ପାଉନି।
ଆଚ୍ଛା।
ଆଜି ଟିଭିରେ ଦେଖିକି ଭାରି ମାନେ ଖୁସି ଲାଗିଲା ସକାଳୁ। ଆଜି ଭାବିଲି ମୁଁ ମାନେ ସକାଳଟା ମତେ ଭାରି ମାନେ ବୋଧେ ଭଲ ଅଛି ମୋ ପାଇଁ।
ଆଜି ଦିନ ଭଲ ଯିବ ଏୟା ଭାବୁଛନ୍ତି ତ?
ହଁ
ଆଉ
ଆପଣ ଅପା, ଆପଣ ପ୍ରାକ୍ଟିସ୍ କରୁଛନ୍ତି ନା ନାଇଁ ସକାଳୁ?
ହଁ, ସକାଳୁ କରୁନି, କିନ୍ତୁ 10ଟା ପରେ କରୁଛି। କାମ ସରିଗଲେ 10ଟା ପରେ କରୁଛି ଆଉ।
ହଉ ହଉ।
ବିଲକୁଲ, ଆପଣମାନଙ୍କ ପାଇଁ ହିଁ ସଙ୍ଗୀତ ବଞ୍ଚି ରହିଛି। ଆପଣ ଏମିତି ପ୍ରାକ୍ଟିସ୍
ଯାହା ହଉ, ଏତେ କାମ ଭିତରେ ସେ ଟାଇମ୍ ଦଉଛନ୍ତି, ସେଟା ବି ବଡ଼ କଥା।
ବିଲକୁଲ, ଆଜିର ୟୁଥ୍, ଆଜିର ୟଙ୍ଗ ଜେନେରେସନ କିଛି ଶିଖିବା ଦରକାର ଆମଠାରୁ, ସିନିୟର୍ସ ମାନଙ୍କ ଠାରୁ। ପ୍ରତ୍ୟେକ କାମ ସେ ସୁଚାରୁ ରୂପେ କରିପାରନ୍ତି, ପରଫେକ୍ଟ ଟାଇମରେ କରିପାରନ୍ତି ଏବଂ ନିଜ ପାଇଁ ନିଜକୁ ମଧ୍ୟ ସମୟ ଦେଇପାରନ୍ତି।
ୟେସ୍, ଆଉ ଗୋଟେ କଥା, ଆମେ ସବୁବେଳେ ଆଡଭାନ୍ସ ଆଡଭାନ୍ସ କହୁଛେ, ସୋ ଆମେ ଏତେ ଆଡଭାନ୍ସ ହେଇକି ବି ତାଙ୍କ ଭଳିଆ ଅଧା କାମ ବି କରିପାରୁନେ।
ଏକ୍ଜାକ୍ଟଲି। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଯେତେବେଳେ ଆପଣଙ୍କ ବନ୍ଧୁ ଅନୁରୋଧ କଲେଣି, ତେଣୁ ନିହାତି ଭାବରେ ଶୁଣିବାକୁ ଚାହିଁବୁ ଆମେ ସେ ଗୀତଟି।
ରିକ୍ୱେଷ୍ଟ ଆସିଛି, ସେଟା ବୋଧେ ଗୌରୀ ଚଳଚ୍ଚିତ୍ର।
ସୁନିତା ଯେଉଁ ଗୀତ କହୁଥିଲା, ସେ ଗୀତ କମ୍ପୋଜିସନ୍ କରିଥିଲେ ଆମର ସେ ଆମର ସାନ ଭାଇ ଜଣେ, ଆମର ବୁଟୁ ଭବାନୀ ଶଙ୍କର।
ଆଜ୍ଞା।
ଆଉ ତା ଭିତରୁ ସେ କମ୍ପୋଜିସନ୍ରେ ମିଶିକି ଆମେ କରିଥିଲୁ ସାଙ୍ଗ ହେଇକି। ବହୁତ ସୁନ୍ଦର ଗୀତ। ସେ ଗୀତ ତ ମୁଁ ନିଶ୍ଚିତ ଭାବରେ ଗାଇବି, କିନ୍ତୁ ମୁଁ ତା ପୂର୍ବରୁ ଗୋଟେ ଗମ୍ଭୀର କଥା କହିବା ପାଇଁ ଚାହିଁବି। ଆମର ଓଡ଼ିଆ ସଙ୍ଗୀତ ଦୁନିଆର ଲିଜେଣ୍ଡାରୀ ଆର୍ଟିଷ୍ଟ ଆମର ଯିଏ ଆମର ପୂଜ୍ୟ ଆମ ଚିତ୍ତ ଭାଇନା, ଚିତ୍ତ ଜେନା।
ଚିତ୍ତ ଜେନା
ଭାଇନା ଆମ ଗହଣରେ ନାହାନ୍ତି। ଆଉ ଆଜିର ଆମ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆଉ ଆମର ପ୍ରମେୟ ନ୍ୟୁଜ୍ 7 ଚ୍ୟାନେଲ୍ ଆମ ସମସ୍ତ ଷ୍ଟାଫ୍ କର୍ମକର୍ତ୍ତାଙ୍କ ମାଧ୍ୟମରେ ଆମମାନଙ୍କ ତରଫରୁ ଶ୍ରଦ୍ଧାଞ୍ଜଳି ଗୋଟିଏ ଗୀତ ଭାଇନାଙ୍କର ମୁଁ ଆଗ ଶୁଣେଇବି ବୋଲି ମୋର ଇଚ୍ଛା।
ନିଶ୍ଚୟ ଆମେ ଚାହିଁବୁ।
ଅନ୍ଧ ମୁଁ ଯଦି ବାଟ ଯାଏ ଭୁଲି, ଚଲାଇ ନିଅ ହେ ହାତ ମୋର ଧରି, ଆଜି ଏ ଧରାରେ ଅବସାଦ ଖେଳେ, ତୁମରି ମୂର୍ଚ୍ଛନା ଖେଳୁ ମୋ ଅନ୍ତରେ, ଅହରହ ତୁମେ ପାଶେ ପାଶେ ରହ, ଅହରହ ତୁମେ ପାଶେ ପାଶେ ରହ, ତୁମେ ମୋ ଦିଗର ତାରା, ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା। ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇଶାରା। ତୁମେ ତ ଅସୀମ ଆକାଶର ସମ, ସଂସାରେ ତୁମ ରୂପ ଅନୁପମ, ଦେଖିଲି ତା ଆଖି ମନେ ଅଛି ଲାଖି, ମନ ସରୋବରେ ଛାୟା ତାର ଲେଖି, ଆକାଶର ସେଇ ଶୂନ୍ୟତା ସାଥେ, ଆକାଶର ସେଇ ଶୂନ୍ୟତା ସାଥେ ମିଶଇ ମୋ ମନ ପାରା, ଢାଳି ଦିଅ ସାରା ଧରଣୀରେ ଆଜି ତୁମରି
ବିଲକୁଲ, ମୁଁ ଭାବୁଛି ଜଣେ କଣ୍ଠଶିଳ୍ପୀ ଆଉ ଜଣେ କଣ୍ଠଶିଳ୍ପୀକୁ ୟାଠାରୁ ବଡ଼ ଡେଡିକେସନ୍ ଆଉ କିଛି ନଥିବ, ୟାଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ଆଉ କିଛି ନଥିବ।
ସୁନ୍ଦର ଶ୍ରଦ୍ଧାଞ୍ଜଳି। ସୋ ମୁଁ ଭାବୁଛି ମାହୋଲକୁ ଆମେ ଟିକେ ଲାଇଟ୍ କରିବା। ଆଜି ଏମିତି ଆମେ ସଙ୍ଗୀତର ଚର୍ଚ୍ଚା କରୁଛେ, ଯୋଉଠି ସଙ୍ଗୀତଙ୍କର ମୁଁ ଭାବୁଛି ସକାଳୁ ସକାଳୁ ଗୋଟେ ତାନପୁରାର ସାଉଣ୍ଡ ଶୁଣିଲେ ଆପଣଙ୍କ ଦିନ ଆଉ ମନକୁ ବହୁତ ଶାନ୍ତି ମିଳେ।
ଏବଂ ଆମ ସହିତ ସେମିତି ଜଣେ କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ଯାହାଙ୍କ ନାଁ ଶ୍ରୀକର ପ୍ରସାଦ ପାଢ଼ୀ ମହୋଦୟ। ଭାଇନା ବହୁତ କାମ କରିଛନ୍ତି, କିନ୍ତୁ ଦର୍ଶକ ଜାଣନ୍ତିନି ଶ୍ରୀକର ପ୍ରସାଦ ପାଢ଼ୀ କିଏ, ଲୋକ ଚିହ୍ନନ୍ତିନି।
କଷ୍ଟ ଲାଗେ।
ଏବଂ ଏଇଟା କଷ୍ଟ ରହେ ମନରେ।
ନାଇଁ, କଷ୍ଟ ମୁଁ ମୋର କର୍ମ କରିଚାଲିଛି, ମୋ କାମ ଭିତରେ ମୁଁ ମୋର ସାଟିସ୍ଫ୍ୟାକ୍ସନଟା ପାଇଛି।
ହେଲେ ବି ଯଦି ଗୋଟେ ଫିଲ୍ମରେ ଗୋଟେ ପ୍ଲେବ୍ୟାକିଂ କରିଦେଲେ,
ସେମିତି
ତଥାପି ଶ୍ରୀକର ଭାଇନାଙ୍କୁ ପରିଚୟ ଦେବାକୁ ପଡ଼େ କି ମୁଁ ଶ୍ରୀକର, ମୁଁ ଏଇଆ କରିଛି, ମୁଁ ଏଇଆ କରିଛି।
ମୁଁ ଗଜଲ ସିଙ୍ଗର,
ନାଇଁ, ସେଇଟା ମୁଁ କାହିଁ କହିପାରୁନି, ମୁଁ କିଛି ସେଇଟାକୁ କାହିଁ ହଜମ କରିପାରୁନି ଏ କଥାଟାକୁ ଜିନିଷ।
ଆଜ୍ଞା, ସେଇଟା କହିବାକୁ ପଡ଼େ କି?
ନାଇଁ, ମୁଁ କାହିଁକି ମୁଁ ତ ଫିଲ୍ କରିନି ସେମିତି, ମୋତେ କେହି ଲୋକ ଜାଣିନାହାନ୍ତି କି ଜାଣିବା ପାଇଁ ଚାହୁଁନାହାନ୍ତି, ସେଇଟା ମୁଁ ଫିଲ୍ କରିନି। ମୁଁ ତ ଲୋକଙ୍କ ଭଲ ପାଇବା ନେଇକି ହିଁ ବଞ୍ଚିଛି ଆଜି ପର୍ଯ୍ୟନ୍ତ,
ଓକେ, ଏଇ ଯୋଉ ଭଲ ପାଇବା,
ଯେତିକି ବି ବଞ୍ଚିଛି, ହଁ, ଯେତିକି ବି ବଞ୍ଚିଛି ଲୋକଙ୍କ ଭଲ ପାଇବା ନେଇକି ହିଁ ବଞ୍ଚିଛି।
ଆପଣ ଓଡ଼ିଶାରୁ ଭଲ ପାଇବା ପାଉଥିଲେ, ହଠାତ୍ ଆପଣଙ୍କ ଗୁରୁଜୀ ଅନୁପ ଜଲୋଟାଜୀଙ୍କ ପାଖରେ 10 ବର୍ଷ ସମୟ ବିତେଇଲେ ଆପଣ।
ଶୁଣନ୍ତୁ, 10 ବର୍ଷ ସମୟ ଭିତରେ that is two ମୁଁ ଗୁରୁଜୀଙ୍କ ସହିତ କଣ୍ଟାକ୍ଟରେ ଅଛି। ଗୁରୁଜୀଙ୍କ ସହିତ ମୁଁ ସମୟ ବିତେଇଛି ମାତ୍ର ବର୍ଷେ, ଯେଉଁଟାକି ମୁମ୍ବାଇରେ।
ଆଜ୍ଞା, ଆମ ପାଖରେ ଗୁରୁଜୀଙ୍କର ସହିତ ମଧ୍ୟ କିଛି ଫଟୋସ୍ ଅଛି, ସେଗୁଡ଼ା ଦେଖିବା ପାଇଁ କହିବୁ, ଆମେ ଅନୁରୋଧ କରିବୁ ଦର୍ଶକମାନଙ୍କୁ। ଏବେ ବି ଆପଣ କଣ୍ଟାକ୍ଟରେ ଅଛନ୍ତି?
ହଁ, ଏବେ ବି କଣ୍ଟାକ୍ଟ ଅଛି। ମଝିରେ ମଝିରେ ମୁଁ ଯାଏ ଗୁରୁଜୀଙ୍କ ପାଖକୁ କ୍ଲାସେସ୍ କରିବା ପାଇଁ, କାହିଁ ଗଜଲ ଗାୟିକୀଟା ଏଇଟା ବହୁତ ବିରାଟ ବଡ଼ ଜିନିଷ।
ଆଚ୍ଛା,
ଗୁରୁଜୀ ସବୁବେଳେ କହନ୍ତି, श्रीकर जानते हो आदमी कब बूढ़ा हो जाता है? जब सीखना छोड़ देता है।
जब वो सोच लेता है कि वो सब जानता है।
ବିଲକୁଲ,
इसलिए कुछ ना कुछ सीखते रहो, ऐसे ही गाते रहो, खूब गाओ।
ହଁ ହଁ, ନିଶ୍ଚୟ।
ସୋ ଏଇଠି ଆପଣ ଦେଖିପାରୁଥିବେ ଅନୁପ ସାର୍।
ଆମେ ଅନୁପ ସାର୍ଙ୍କ ସହିତ ଫଟୋ। ସାର୍, ଟିକେ ଗୋଟେ ଗୀତ ହବନି?
ସିଓର, ମୋ ଗୁରୁଜୀଙ୍କର ପ୍ରିୟ ଭଜନ
ଆଜ୍ଞା,
ଏସ୍,
ଆଉ ଆପଣମାନଙ୍କର ପ୍ରିୟ ଭଜନ, ସମସ୍ତଙ୍କ ପ୍ରିୟ
ସମସ୍ତଙ୍କର।
ଏଇଟା ସମସ୍ତଙ୍କର ବୋଧେ ଏସି ଲାଗିଲା ବୋଧେ।
ଭଜନ, ऐसी लागी लगन।
ବାସ୍।
ଗରେ ଗ ପ ଗରେ ସନି ପାନି ରେ ମା ପା ଧା ପା ଗରେ ସନି ନି ରେ ମା ପା ଧା ନି ଧା ପା ଗରେ ସନି ଧରେ ସା ପା ଧା ସା ନି ଧ ନି ଧ ମ ଧ ମ ରେ ମ ରେ ନି ରେ ନି ପ ନି ରେ ମ ପା ଧା ସା ନି ଗରେ ମ ଗରେ ସରେ ନି ଧରେ ସା। है आँख वो, है आँख वो जो श्याम का दर्शन किया करे, है शीश जो प्रभु चरण में वंदन किया करे। बेकार वो मुख है जो रहे व्यर्थ बातों में, बेकार वो मुख है जो रहे व्यर्थ बातों में, मुख वो है जो हरि नाम का सुमिरन किया करे। हीरे मोती से नहीं शोभा है हाथ की, हीरे मोती से नहीं शोभा है हाथ की, है हाथ जो भगवान का पूजन किया करे, जो जगन्नाथ का पूजन किया करे। मरकर भी अमर नाम है उस जीव का जग में, प्रभु प्रेम में बलिदान जो जीवन किया करे।
ऐसी लागी लगन,
क्या बात है, क्या बात है,
ऐसी लागी लगन, ऐसी लागी लगन, लागी लागी रे लगन, लागी लागी रे लगन, ऐसी लागी लगन, मीरा हो गई मगन, ऐसी लागी लगन, मीरा हो गई मगन, वो तो गली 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 हरि गुण गाने लगी। महलों में पली बन के जोगन चली, महलों में पली बन के जोगन चली, मीरा रानी दीवानी कहाने लगी। ऐसी लगी लगन, मीरा हो गई मगन, ऐसी लगी लगन, मीरा हो गई मगन, वो तो गली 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 हरि गुण गाने लगी। ऐसी लगी लगन। कोई रोके नहीं, कोई टोके नहीं, मीरा गोविंद गोपाल गाने लगी। कोई रोके, कोई रोके नहीं, कोई टोके नहीं, मीरा गोविंद गोपाल गाने लगी। बैठी संतों के संग रंगी मोहन के रंग, मीरा प्रेमी प्रीतम को मनाने लगी। बैठी संतों के संग रंगी मोहन के रंग, मीरा प्रेमी प्रीतम को मनाने लगी। वो तो गली गली हरि गुण गाने लगी। ऐसी लगी लगन, मीरा हो गई मगन, वो तो गली गली हरि गुण गाने लगी। ऐसी लगी लगन।
ବାह, ଗୀତର ଆସର ତ
ବାह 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 ବାह। ମାନେ ମୁଁ ଭାବୁଥିଲି, ମାନେ ଯଦି ଆଖି ବନ୍ଦ କରିଦିଅନ୍ତି ଏବଂ ଟେଲିଭିଜନରୁ ଆପଣ ଦୂରରେ ଅଛନ୍ତି, ତାହେଲେ ଆପଣ ନିଶ୍ଚିତ ଲାଗୁଥିବ ଅନୁପ ଜଲୋଟା ଆଜି ହିଁ ଗାଉଛନ୍ତି।
ଏକ୍ଜାକ୍ଟଲି, ଆଉ ଗୋଟେ ଅଲଗା ମାହୋଲ ହିଁ ହେଇଗଲା ସକାଳୁ ସକାଳୁ। ଆପଣଙ୍କ ଚାଟା ବି ବୋଧେ ଟିକେ ଥଣ୍ଡା ହେଇଗଲାଣି ଗୀତ ଶୁଣିବା ଭିତରେ, ନା ଟିକେ ଗରମ କରି ନେଇ ଆସନ୍ତୁ।
ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକର ପ୍ରସାଦ ପାଢ଼ୀ ମହୋଦୟ ଏବଂ ତାଙ୍କୁ ସହଯୋଗ କରୁଛନ୍ତି ଆଜି ତବଲାରେ ଜଗା ଆଣ୍ଡ ଆମ ସ୍ନେହର ଜଗା ଭାଇ,
ଆଉ ଜଣେ କଲର ଅଛନ୍ତି, ତମେ ଆଉ କିଛି କହିବା ଆଗରୁ?
ନଳିନୀକାନ୍ତ ଭାଇ ଅଛନ୍ତି।
ହଁ, ବହୁତ ସମୟ ଧରି ଅପେକ୍ଷା କଲେଣି।
ବହୁତ ସମୟ ଧରି ଆମକୁ ଅପେକ୍ଷା କରିଛନ୍ତି। ଗୁଡ୍ ମର୍ଣ୍ଣିଂ ଭାଇ।
Good morning.
Good morning.
ଆଜ୍ଞା।
ଆଜ୍ଞା, ଆପଣ ପୁରୀରୁ କହୁଛନ୍ତି, କ'ଣ ପ୍ରଶ୍ନ ଭାଇନାଙ୍କୁ ପଚାରନ୍ତୁ।
ହଁ, ଶ୍ରୀକର ବାବୁ।
ଆଜ୍ଞା ନମସ୍କାର।
ନମସ୍କାର, ଭଲ ଅଛନ୍ତି? ଜାଣିପାରିଲେ?
ହଁ ନଳିନୀ ଭାଇ, ଜାଣିପାରିଲି।
ଆଉ ଦେଖିଲି ଯାହା ହଉ ଟିଭିରେ, ବହୁତ ଖୁସି ଲାଗିଲା ଆପଣଙ୍କୁ।
ଆଜ୍ଞା ଆଜ୍ଞା,
ଆଉ ବହୁତ ଡେଭଲପ୍ କଲେଣି, ଆହୁରି ଡେଭଲପ୍ କରନ୍ତୁ।
ଆଚ୍ଛା,
ଆଚ୍ଛା,
ଡେଭଲପ,
ଓକେ
କନଷ୍ଟ୍ରକ୍ସନ ଡେଭଲପ।
ଓକେ,
ଧନ୍ୟବାଦ।
ଆଉ ଗୋଟେ ଛୋଟ ଭଲ ଆପଣଙ୍କ କଣ୍ଠରେ ଗୋଟେ ଛୋଟ ଗଜଲଟେ ଶୁଣାନ୍ତୁ।
ଆଚ୍ଛା,
ହଁ ଗଜଲ ନିଶ୍ଚିତ ଭାବରେ ଗାଇବି।
ନିଶ୍ଚିତ ଭାବରେ ସମୟ ଅଳ୍ପ, କିନ୍ତୁ ଆମେ ଚେଷ୍ଟା କରିବୁ ସବୁଥିରୁ ଟିକେ ଟିକେ ଛୁଇଁବା ପାଇଁ।
ଏକଦମ, ଧନ୍ୟବାଦ।
ଧନ୍ୟବାଦ ଫୋନ୍ କରିଥିଲେ। ଭାଇନା, ସେ ତ ଭାଇ ଭଉଣୀଙ୍କ କଥା ଗଲା, ପାଠପଢ଼ା ଆପଣଙ୍କର ଭୁବନେଶ୍ୱରରେ ବି ରହିଲା, ପାରଳାଖେମୁଣ୍ଡିରେ ବି ରହିଲା ଏବଂ ବମ୍ବେରେ ବି ରହିଲା।
ହଁ, ହୁଁ
ଭଲ ସାଙ୍ଗମାନେ ଆଜି ବି ଆପଣଙ୍କ ସହିତ ଯୋଡ଼ି ହେଇ ଅଛନ୍ତି।
ହୁଁ, ଫେସବୁକ୍ ପାଇଁ
ସୋ ଫେସବୁକ୍ ପାଇଁ କେତେ ଝିଅଙ୍କର ଫ୍ୟାନ୍ ଥିଲେ ଆପଣ?
ଫେସବୁକ୍ ପାଇଁ
ମୋ ପାଖରେ ଯାହା ନଲେଜ ଅଛି କି ଆପଣଙ୍କ ପଛରେ ବହୁତ ଝିଅ ପଡୁଥିଲେ।
ଝିଅଙ୍କର ମାନେ ନା ଝିଅମାନେ ଆପଣଙ୍କ ଫ୍ୟାନ୍ ଥିଲେ?
ମୋ ପଛରେ
ହଁ, ତ
ହଁ,
ନାଇଁ, ମୁଁ କାହିଁ ଜାଣିନି ସେଇଟା।
ଆପଣ ଜାଣିନଥିଲେ?
ନା, ମୁଁ ଏପର୍ଯ୍ୟନ୍ତ ଜାଣିନି।
ଆପଣଙ୍କ ବହୁତ ସାରା ଝିଅ ସାଙ୍ଗ ଥିଲେ।
ନାଇଁ, ମୁଁ ଝିଅ ସାଙ୍ଗ ତ ସେମିତି ସମସ୍ତଙ୍କର ଅଛନ୍ତି, କିନ୍ତୁ
ହଁ,
ଗର୍ଲଫ୍ରେଣ୍ଡ।
ଗାର୍ଲଫ୍ରେଣ୍ଡ ନାହିଁ। ଝିଅ ସାଙ୍ଗମାନେ ଗାର୍ଲଫ୍ରେଣ୍ଡ ଆଉ କ'ଣ ସେଇଟାକୁ ନା।
ହଁ, ହେଲା।
କୋଉ କ୍ଲାସରେ ଫାଷ୍ଟ ପ୍ରପୋଜ କରିଥିଲେ ଆପଣ?
ପ୍ରପୋଜ ମୁଁ ନାଇଁ, ଗଜଲ ଗାଇକି ପ୍ରପୋଜ ମୁଁ କାହାକୁ ସେମିତି ତ କରିନି କିଛି।
ଗଜଲ ଗାଇକି।
ଆଜି ପର୍ଯ୍ୟନ୍ତ କରିନାହାନ୍ତି। ପ୍ରଥମ ପ୍ରେମିକା ତାକୁ ବି ଭାବି ଦେଇଛନ୍ତି।
ଦିବାନା।
ଓକେ, ସେଟାକୁ ଆଡ଼େଇ ଗଲେ। କୋଉ କ୍ଲାସରେ ପ୍ରପୋଜ କରିଥିଲେ? ଗଜଲ ଗାଇକି ନ ହଉ ପଛେ ପ୍ରପୋଜ କାହାକୁ?
ନାଇଁ, ପ୍ରପୋଜ୍ ମୁଁ କାହାକୁ କରିନି ସେମିତି, ମୁଁ କାହାକୁ କରିପାରେନି।
କୋଉ କ୍ଲାସରେ ପାଇଥିଲେ ପ୍ରପୋଜ?
ନାଇଁ, ପ୍ରପୋଜ୍ ମୁଁ ପାଇନି ବି ସେମିତି କାହାକୁ ଗୋଟେ।
ଗଲା, କିଛି ଲାଭ ହେଲାନି।
ଗୀତ କୁହନ୍ତି, ଗୀତ ଫୀତ ଗାଇଲେ ଲୋକମାନେ ଟିକେ ପଛରେ, ଝିଅମାନେ ସ୍ପେଶାଲି ବହୁତ ପଛରେ ପଡ଼ନ୍ତି।
ନାଇଁ, ଗଜଲ
ଟିକେ ଗାଇଦେ, ଟିକେ ବଢ଼ିଆ, ଆଜି ବଢ଼ିଆ ଲାଗୁଛି, ଆଜି ଗୋଟେ ହେଇଯାଉ ଗୋଟେ ଆସର।
ନା ସେମିତି ବହୁତ ମୋତେ କହନ୍ତି ସମସ୍ତେ, ଇଏ କରନ୍ତି। ମୁଁ ସେଇ ମୁଁ ନା ମୁଁ ଗାଇଦିଏ, ମୋତେ ଗାଇବା ପାଇଁ ବହୁତ ଭଲ ଲାଗେ।
ଭାव ଖାଆନ୍ତି? ହଁ, ଗାଇ ଦିଅନ୍ତି।
ଆଉ ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି ଆପଣମାନଙ୍କ ଭଳିଆ, ସେମାନଙ୍କୁ ବହୁତ ଭଲ ପାଏ ମୁଁ।
ଆଜ୍ଞା, ଆଚ୍ଛା, ଓକେ। ବନଜା ଅଛନ୍ତି ଯିଏକି ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ଯେଉଁଥିପାଇଁ ଫୋନ୍ କରିଛନ୍ତି। Good morning.
Good morning,
ଆଜ୍ଞା
ଆଜ୍ଞା, ଜୟ ଜୟ।
ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତଙ୍କୁ ମୋର ସୁପ୍ରଭାତ।
ଆଜ୍ଞା
ଆଜ୍ଞା, କିଛି ପଚାରିବେ?
ହଁ, ମୋର ପ୍ରଶ୍ନ ଅଛି।
ଆଜ୍ଞା।
ସଙ୍ଗୀତ ସାଧନା ପାଇଁ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ?
ଆଚ୍ଛା,
ମ୍ୟାଡ଼ାମ, ଯାଉ କୋଶ୍ଚିନ୍ଟା ଆପଣ ଲେଖିକି ରଖିଥିଲେ ସକାଳୁ, ସେ ଆମେ ଜାଣିପାରିଲୁ ଏଇଟା ପଚାରିବେ ବୋଲି। କ'ଣ ବାର୍ତ୍ତା ଦେବେ
ଯୁବପିଢ଼ିଙ୍କୁ ବାର୍ତ୍ତା ଦେବି, ଅଭ୍ୟାସ କରନ୍ତୁ, ଭଲ ଗୀତ ଗାଆନ୍ତୁ।
ତେବେ ଆମେ ଦେଖୁଛୁ ଓଡ଼ିଶୀ ଶିଖିବା ପ୍ରତି ପିଲାମାନଙ୍କର ଆଗ୍ରହ। ଆଗରୁ ପ୍ୟାରେଣ୍ଟସ୍ ମାନେ ଓଡ଼ିଶୀ ହିଁ ଶିଖିବ, କିନ୍ତୁ ଏବେ ଯେହେତୁ ରିଆଲିଟି ଶୋକୁ ଯିବାର ଅଛି, ଓଡ଼ିଶୀ ସଙ୍ଗୀତ ପ୍ରତି ଏତେ ମାନେ ଆଗ୍ରହ ନାହିଁ, ପ୍ୟାରେଣ୍ଟସ୍ ମାନଙ୍କର ବି ନାହିଁ।
ଓଡ଼ିଶୀ ସଙ୍ଗୀତ ପ୍ରତି?
କ୍ଲାସିକାଲ କି ହିନ୍ଦୁସ୍ତାନୀ ଶିଖିଲେ ପିଲା ଆମର ରିଆଲିଟି ଶୋକୁ ଯାଇପାରିବ, ସେଥିପାଇଁ ସେମାନେ ସେଇଟା ଜାଣିକି ଶିଖଉଛନ୍ତି।
ଇଣ୍ଡିଆନ୍ କ୍ଲାସିକାଲ ଶିଖିବା ପାଇଁ ବେଶୀ ଚାହୁଁଛନ୍ତି, ଏଇଟାକୁ ମଧ୍ୟ ଆପଣ ଦେଖୁଛନ୍ତି?
ଓଡ଼ିଶୀର ଯୋଉ ବେସ୍ଟା, ସେ ଯୋଉ ଗଜଲର, ଆଉ ତାର ସଂଖ୍ୟା ବହୁତ କମିଗଲାଣି। ଆପଣମାନଙ୍କ ପାଖରେ ଆପଣମାନେ ତା ଧର ଧରେଇକି ରହିଛନ୍ତି।
ନାଇଁ, ଓଡ଼ିଶୀର ସଂଖ୍ୟା କିଛି କମିନି, ଏଇଟା ଭାବିବାଟା ଭୁଲ। ଓଡ଼ିଶୀ ସେମିତି ହେଲେ ଆମର ତ ଓଡ଼ିଶୀ ଡ୍ୟାନ୍ସ, ଓଡ଼ିଶୀ ବର୍ତ୍ତମାନ ବିଶ୍ୱସ୍ତରରେ ସେଇଟା ବର୍ତ୍ତମାନ।
ନାଇଁ, ଡ୍ୟାନ୍ସଟା ତ ଅଲଗା, କ୍ଲାସିଂ ସିଙ୍ଗିଂ ଯୋଉ।
ହଁ, ଡ୍ୟାନ୍ସ ଅଲଗା। ହଁ, ଓଡ଼ିଶୀ ସଙ୍ଗୀତ ମାନେ ଆମର ବହୁତ ପିଲା ଓଡ଼ିଶୀ ଗୀତ ସଙ୍ଗୀତ ଶିଖୁଛନ୍ତି ବି ସଙ୍ଗୀତ ମହାବିଦ୍ୟାଳୟରେ ଆମର, ସେମିତି କିଛି ନାହିଁ।
ହଁ,
ମୁଁ ତ ଦେଖୁଛି ଆମର ହିନ୍ଦୁସ୍ତାନୀରେ ପିଲା କମିଯାଉଛନ୍ତି, ଓଡ଼ିଶୀ ସଙ୍ଗୀତରେ ଅଧିକା ପିଲା ଅଛନ୍ତି। ବର୍ତ୍ତମାନ ଆପଣ ଦେଖିଲା ବେଳକୁ କୋଶ୍ଚିନ୍ଟା ମୋତେ ଓଲଟା କଲେଣି ଯେ ନା ଓଡ଼ିଶୀରେ ପିଲା କମିଯାଉଛନ୍ତି।
କାହିଁକିନା
ନାଇଁ, ବର୍ତ୍ତମାନ ଇଣ୍ଡିଆନ୍ କ୍ଲାସିକାଲ ବେଶୀ ଶିଖୁଛନ୍ତି because ବଲିଉଡରେ ରିଆଲିଟି ଶୋରେ କାମ
ନାଇଁ,
ବଲିଉଡରେ ରିଆଲିଟି
କରିବା।
ପ୍ରକୃତରେ କହିବାକୁ ଗଲେ ଆମର ଇଣ୍ଡିଆନ୍ ମ୍ୟୁଜିକ୍ରେ ଆମର ହେଉଛି କ'ଣ, ହିନ୍ଦୁସ୍ତାନୀ ସଙ୍ଗୀତ, କର୍ଣ୍ଣାଟକୀ ସଙ୍ଗୀତ, ଏଇ
ଶୋ ଯୋଉ
ହଁ,
ଦୁଇଟା ଥିଲା। ତାପରେ ଗ୍ରାଜୁଆଲି ଆମର ସବୁ ଯେଉଁମାନେ ସବୁ ଅଛନ୍ତି ପୁରୋଧାମାନେ ଓଡ଼ିଶାରେ ଆମର ସବୁ ସଙ୍ଗୀତ ମାନେ ସଙ୍ଗୀତଜ୍ଞମାନେ ଅଛନ୍ତି, ସେମାନେ ଲାଗି ପଡ଼ିକି ସେଇଟାକୁ ଓଡ଼ିଶୀଟାକୁ କେମିତି ଆମେ ଶାସ୍ତ୍ରୀୟ କରିବା ସେଥିପାଇଁ ସେମାନେ ଚେଷ୍ଟା କରି କରିକି ବର୍ତ୍ତମାନ ଓଡ଼ିଶୀ ସଙ୍ଗୀତକୁ ଏପର୍ଯ୍ୟନ୍ତ ଆଣିଛନ୍ତି।
ବିଶାରଦ।
ଆଉ ଆମମାନଙ୍କ ସମସ୍ତଙ୍କର ବି ଓଡ଼ିଶୀ ସଙ୍ଗୀତ ପ୍ରତି ଆଦର ଆଉ ସମ୍ମାନ ରହିକି ସେଇଟାକୁ ଆମେ ଆହୁରି ସେମିତି ଡେଭଲପ୍ କେମିତି ହେବ ସେଇଟାକୁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ।
ନିଶ୍ଚୟ ଆପଣମାନେ ଚିନ୍ତା କରୁଛନ୍ତି। ଏବଂ ରାଜଲକ୍ଷ୍ମୀ ଅଛନ୍ତି ରାଉରକେଲାରୁ। Good morning.
Hello.
ଆଜ୍ଞା।
ଆଜ୍ଞା,
ହଁ, ଗୁଡ୍ ମର୍ଣ୍ଣିଂ।
ପଚାରନ୍ତୁ, କ'ଣ ପଚାରିବେ?
ଆକ୍ଚୁଆଲି ଶେଖର ବାବୁଙ୍କୁ ମୁଁ ପ୍ରଥମ ନମସ୍କାର କରିବି।
ନମସ୍କାର।
ଶେଖର ବାବୁ ନମସ୍କାର।
ନମସ୍କାର।
ମୁଁ ରାଉରକେଲାରୁ ରାଜଲକ୍ଷ୍ମୀ କବି କହୁଥିଲି।
ହଁ ମ୍ୟାଡ଼ାମ୍, ଜାଣିସାରିଲିଣି।
ହଁ, ବିଲକୁଲ। ଆଚ୍ଛା, ଶେଖର ବାବୁ କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି, ଆପଣ ଭଲ ଅଛନ୍ତି ତ?
ହଁ, ବିଲକୁଲ ଭଲ ଅଛି। ଆପଣଙ୍କୁ ଆଜି ନ୍ୟୁଜ୍ 7ରେ ଦେଖିକି ମାନେ ମୁଁ କହିପାରିବିନି ମୁଁ କେତେ ମତେ ଖୁସି ଲାଗୁଛି।
ହଁ, ବହୁତ ଧନ୍ୟବାଦ ଆପଣଙ୍କୁ,
ଆଉ ଯାହା ହଉ, ଆଉ ଆପଣ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣ ଏମିତି ଓଡ଼ିଶା କାହିଁକି ପୁରା ଭାରତ ବର୍ଷରେ, ଭାରତ ବାହାରେ ସଙ୍ଗୀତର ପ୍ରଚାର ପ୍ରସାର କରନ୍ତୁ। ଆଉ ପାଖରେ ଆପଣଙ୍କର ଯୋଉ ଜଗା ବାବୁ ଅଛନ୍ତି, ମୁଁ ସେଦିନ ବି ଭୁବନେଶ୍ୱର ଯାଇଥିଲି, ଆଉ ଯୋଉ ଆମର ଏତେ ସୁନ୍ଦର ପ୍ରୋଗ୍ରାମ ହେଇଥିଲା, ଜଗା ବାବୁ ବହୁତ ବଢିଆ ବଜେଇଥିଲେ।
ବହୁତ ଧନ୍ୟବାଦ। ଆଜ୍ଞା ଆଜ୍ଞା,
ଆଉ ଆଜି ବି ମୁଁ ଜଗା ବାବୁ ଆଉ ଆପଣଙ୍କ ଏଇ ଦି ଜଣଙ୍କର ଯୋଉ ଯୋଡି ଦେଖୁଛି, ଖୁବ ଖୁସି ଲାଗୁଛି ମତେ ଦେଖିକିରି।
Thank you, thank you madam,
ବିଲକୁଲ, ଆପଣ ଏମିତି
ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଯୋଡ଼ିମାନଙ୍କୁ ଭଲ ପାଉଥାନ୍ତୁ। ଆଣ୍ଡ
ଆମ ଯୋଡ଼ି ଆମ ଶୋକୁ ବି ଭଲ ପାଉଛନ୍ତି।
ହଁ, ନିଶ୍ଚୟ, ମୁଁ ତ ରାଉରକେଲାର ନା, ମୋତେ ତ ଭଲ ପାଇବା ପାଇଁ ବାଧ୍ୟ ଆପଣ। Thank you very much phone କରିଥିଲେ।
ଆଚ୍ଛା, ଆଉ ଗୋଟେ ଜିନିଷ ନୋଟିସ୍ କଲେ, ମାନେ ସାର୍ କହିଲେ କି ସେ ଜାଣିନାହାନ୍ତି ତାଙ୍କ ପଛରେ କେତେ ଝିଅ ଅଛନ୍ତି।
କେହି ଗର୍ଲଫ୍ରେଣ୍ଡ ନଥିଲେ,
ଏପର୍ଯ୍ୟନ୍ତ ଗୋଟେ ମେଲ୍ ଲୋକଙ୍କୁ ଫୋନ୍ ଆସିନି,
ମାନେ ଦେଖୁଛନ୍ତି ନଳିନୀ ବାବୁଙ୍କୁ ଆସିଥିଲା,
ନାଇଁ, ନଳିନୀ ବାବୁଙ୍କର ଆସିଥିଲା ଫୋନ୍।
ଗୋଟେ ଆଭରେଜ ଦେଖିଲେ ଫିମେଲ।
ମାନେ ଆଭରେଜ ଦେଖିଲେ ବେଶୀ ଫିମେଲଙ୍କ ସଂଖ୍ୟା ଅଛି, ଆଉ ସେ ଆଭଏଡ କରି ଯାଉଛନ୍ତି ବୋଧେ ଗର୍ଲଫ୍ରେଣ୍ଡସ୍ ନଥିଲେ, ଗର୍ଲଫ୍ରେଣ୍ଡସ୍ ଥିଲେ ପ୍ରପୋଜ କରୁନଥିଲେ।
ହଁ,
ମାନେ କ'ଣ ଶୁଣେଇବେ ବର୍ତ୍ତମାନ ଆପଣଙ୍କ କମ୍ପୋଜିସନରେ?
ଯୋଉ ଫରମାଇଶ ଗୋଟେ ଆପଣ ସାଙ୍ଗ ବି କରିଥିଲେ, ହଁ,
ହଁ, ସେ ଗାର୍ଲଫ୍ରେଣ୍ଡସ୍ ମାନଙ୍କର ଯେଉଁ ଫରମାଇଶ ଥିଲା
ହଁ,
ଗୋଟେ ଫରମାଇଶ ଆସିଥିଲା
ସେଇଟା ଗାଇ ଦେଉଛି ତାହେଲେ।
ଗର୍ଲଫ୍ରେଣ୍ଡସ୍ ମାନଙ୍କର ଭାଇନା କହିଦେଲେ।
ପ୍ରଥମର।
ନ୍ୟୁଜ୍ 7 ପଛରେ ପଡ଼ିଲେ ଛାଡ଼ିବନି ଜମା, ମୁଁ ଜାଣିଛି। ଏଇ ଯେଉଁ ଗୀତ ଗାଉଛି ଏଇଟା କିଛି ତୁମ ପାଇଁ କିଛି ମୋ ପାଇଁ, ବହୁତ ପୁରୁଣା ଆଲବମ୍ର ଗୀତ ଇଏ। ଏ ଗୀତକୁ ଲେଖିଥିଲା ମୋର ଗୋଟେ ସାନ ଭାଇ ଭବାନୀ ଶଙ୍କର ମହାପାତ୍ର ବୁଟୁ, ଆଉ ମୋର ଗୋଟେ ବନ୍ଧୁ ଆର ସଙ୍ଗୀତ ପରିଚାଳନା କରିଥିଲା, ସେ ଏ ଦୁନିଆରେ ନାହିଁ, ବାବାନୀ ଦ୍ୱିବେଦୀ। ଏତେ ସୁନ୍ଦର ସେ ପ୍ରୋଗ୍ରାମିଂ କରିଥିଲା, ଆଉ ତା ସହିତ ବହୁତ ମନେ ପଡ଼ୁଛି ତା କଥା ଏବେ ମୋତେ। ଜୀବନ କଳିକା ମୋର ଥିଲା ନିରାଶରେ ଶୋଇ, ତୁମରି ପରଶ ପାଇ ଫୁଟିଲା ସେ ଫୁଲଟି ହୋଇ। ଜୀବନ କଳିକା ମୋର ଥିଲା ନିରାଶରେ ଶୋଇ, ତୁମରି ପରଶ ପାଇ ଫୁଟିଲା ସେ ଫୁଲଟି ହୋଇ। ଆରେ ଆ ସାଥିଆ ହୃଦୟେ ମିଶି ଯା, ଭୁଲି ସାରା ଦୁନିଆ, ଓ ଭୁଲି ସାରା ଦୁନିଆ। ପାଇଛି ମୁଁ ଏ ଜୀବନେ ଏ ସପନେ ସୁନେଲି ମଧୁର ସନ୍ଧ୍ୟା, ତତେ ପାଇ ଭୁଲିଛି ମୁଁ ଯେତେ ଦୁଃଖ, ଭୁଲି ସାରା ଦୁନିଆ, ଓ ଭୁଲି ସାରା ଦୁନିଆ, ଭୁଲି ସାରା ଦୁନିଆ, ଭୁଲି ସାରା ଦୁନିଆ।
क्या बात है, क्या बात है! ଭୁଲିକି ସାରା ଦୁନିଆ ସେ ପାଇଛନ୍ତି ତାଙ୍କୁ ଏବଂ ଏ ଡେଡିକେସନ ଥିଲା ତାଙ୍କ ବନ୍ଧୁମାନଙ୍କୁ ଏବଂ ତାଙ୍କ ଗର୍ଲଫ୍ରେଣ୍ଡସ୍ ମାନଙ୍କୁ, ଯାହା ଭାଇନା କହିଲେ। ଲକ୍ଷ୍ମୀ ଅଛନ୍ତି ସାଲେପୁର। Good morning.
Good morning.
Hello.
Hello.
ଆଜ୍ଞା।
ଆଜ୍ଞା।
ସାର୍ ନମସ୍କାର।
ନମସ୍କାର।
ସାର୍, ବାପି କହୁଥିଲି।
ବାପି କହୁଥିଲେ ଆପଣ?
ଆଜ୍ଞା।
ଆଜ୍ଞା, ସାଲେପୁରରୁ।
ସାଲେପୁର, ଓକେ। କ୍ଷମା କରିବେ, ଆମେ ଲକ୍ଷ୍ମୀ ଉଚ୍ଚାରଣ କଲୁ। କ'ଣ ପ୍ରଶ୍ନ ପଚାରନ୍ତୁ ବାପି ବାବୁ।
ହଁ ସାର୍, ମୁଁ ହଁ ସାର୍, ବିକ୍ରମ ବାବୁ ପଚାରିବାକୁ ଚାହୁଁଛି, ଆଜି ଏ ଯେଉଁ ପ୍ରତିଭାକୁ ଆମ ଲୋକଲୋଚନକୁ ଆମେ ଦେଖିପାରିଲୁ, ସେଥିପାଇଁ ନ୍ୟୁଜ୍ ସେଭେନକୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣଙ୍କର ମତ କ'ଣ ନ୍ୟୁଜ୍ ସେଭେନ୍ ପାଇଁ?
ନ୍ୟୁଜ୍ 7 ପାଇଁ କ'ଣ ମତ?
ଆଚ୍ଛା, ସେଟା ଲାଷ୍ଟରେ କହିବେ, ଏବେ କହିବେନି।
ନିଶ୍ଚୟ ସେଟା ଲାଷ୍ଟରେ କହିବେ, ହେଲା? ନ୍ୟୁଜ୍ 7 ପାଇଁ ମତ ଭଲ, ସେଇଥିପାଇଁ ତ ଆଜି ସକାଳୁ ଆମ ସହିତ ହାଜିର ହେଇଛନ୍ତି, ନହେଲେ କ'ଣ ହାଜିର ହେଇପାରିଥାନ୍ତେ?
ହଁ, ସେଇଆ।
ଆମେମାନେ ବହୁତ ଖୁସି sir।
Thank.
Thank you, thank you sir. ଆପଣ ଏମିତି ଭଲ ପାଉଥାନ୍ତୁ ନ୍ୟୁଜ୍ 7କୁ, ଆମେ ଚେଷ୍ଟା କରୁଛୁ ଏମିତି ପ୍ରତିଭାମାନଙ୍କୁ ଆପଣଙ୍କ ସାମ୍ନାରେ ପହଞ୍ଚାଇବା
ଆପଣ ବି ଯଦି ଜାଣିଛନ୍ତି, ଆପଣଙ୍କ ନଜରରେ ବି ଅଛନ୍ତି, ଆପଣ ବି ଆମକୁ ଜଣେଇ ପାରିବେ।
ପାଇଁ। ସ୍କ୍ରିନ୍ରେ ଆମ ନମ୍ବର ଦେଉଛି ଲାଷ୍ଟ ବେଳକୁ, ସେଠି ଆପଣ ଲେଖିପାରିବେ।
ଆପଣଙ୍କ ନମ୍ବର ଅଛି।
ମାଧବ ଅଛନ୍ତି। Good morning sir.
Khordha. Khordha.
ହଁ, ଗୁଡ୍ ମର୍ଣ୍ଣିଂ ଭାଇ।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ
ହଁ, ଶେଖର ବାବୁ, ଗୋଟେ ଭଜନ ଶୁଣିବା ତାଙ୍କଠାରୁ।
ନିଶ୍ଚୟ।
କ'ଣ?
ଆଉ କିଛି ପଚାରିବେ?
ହଁ ଆଜ୍ଞା।
ପଚାରନ୍ତୁ।
ହଁ, ଶେଖର ବାବୁ ନମସ୍କାର।
ନମସ୍କାର।
ଆପଣ କେମିତି ଅଛନ୍ତି?
ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି?
ହଁ, ଭଲ ଅଛି। ହଁ ଆଜ୍ଞା।
ଓକେ, ଟେଲିଭିଜନ ଆପଣ ଦେଖୁଛନ୍ତି, ସେଥିପାଇଁ ଆମେ ଫୋନ୍ କାଟିବା ପାଇଁ ବାଧ୍ୟ ହେଉଛୁ। Thank you very much.
ଧନ୍ୟବାଦ।
ମାନେ ଖାଲି ସମୟରେ ଆପଣ କ'ଣ କରିବା ପାଇଁ ଭଲ ପାଆନ୍ତି ସଙ୍ଗୀତ ଛଡ଼ା?
ସଙ୍ଗୀତ ଛଡ଼ା ଖାଲି ସମୟରେ କ'ଣ କରିବି? ମୁଁ ଆଉ କିଛି କରେନି, କେବଳ ସଙ୍ଗୀତ ହିଁ କରେ।
ନିଶ୍ଚୟ।
ମାନେ ଅଲଗା କାହାର ଗୀତ ଶୁଣିବା କି ଅଲଗା କିଛି ଗୀତ?
ହଁ, ସେଇଟା ତ ଓଭିୟସଲି ମୋତେ ଯେତେ ଯେତେ ଶୁଣିବ ସେତେ ତୁମର ନଲେଜଟା ବଢ଼ିବ। ଶୁଣେ, ଆମର ବହୁତ ବଢ଼ିଆ ପୁରୁଣା ସବୁ ଆମର କ୍ଲାସିକାଲ ଶୁଣେ, ଗଜଲ ଶୁଣେ। ତା ଭିତରୁ
ସିନେମା ଠାରୁ ଦୂରରେ, ସିନେମା କାହିଁ କରିନାହାନ୍ତି ଆଜି ପର୍ଯ୍ୟନ୍ତ?
ଫିଲ୍ମ
ସିନେମାରେ କାହିଁକି ଗାଇନାହାନ୍ତି
ଆଜି ସିନେମା, ଆମ ସଙ୍ଗୀତ, ସିନେମା ସଙ୍ଗୀତ ବିକୃତ ହେଇସାରିଲାଣି। ସିନେମା ସଙ୍ଗୀତ କାହା ହାତକୁ ଯାଇଛି ଯେ ସେ ସଙ୍ଗୀତ ଆମ ଭଳି ୟୁଥ୍ ମାନେ ଶୁଣୁନୁ।
ଶୁଣନ୍ତୁ, ନାଇଁ, ହଁ, ସିନେମାଟା ଆକ୍ଚୁଆଲି ସେଇଟା କମର୍ସିଆଲ ଜିନିଷ।
ହଁ, ଆପଣ କାହିଁ କମର୍ସିଆଲ ସହିତ ଆଟାଚ୍ ନାହାନ୍ତି?
ନାଇଁ, କମର୍ସିଆଲ ସହିତ ମୁଁ ଆଟାଚମେଣ୍ଟ ଅଛି ମୋର, ନାହିଁ ବୋଲି ସେମିତି ମୁଁ କହୁନି। ତାପରେ କିଏ ଡାକିଲେ ସିନା ଯାଇ ଗାଇବି।
ଓକେ, ଆପଣ ତେଲ ଧରି ପାରନ୍ତିନି, ତେଲ ନେଇଯାଇପାରନ୍ତି।
ନାଇଁ, ତେଲ ଧରିବ ନାହିଁ, ତେଲ ଧରିଛି କିନ୍ତୁ ବିକ୍ରି ହେଉନି, ମୁଁ କ'ଣ କରିବି?
ହଁ, ଓକେ, ତେଲ ବି ଧରିଛନ୍ତି କିନ୍ତୁ ବିକ୍ରି ହେଉନାହିଁ।
ହଁ,
ତ ତେଲଟା ବଦଳେଇବାକୁ କେବେ ଚେଷ୍ଟା କରିନାହାନ୍ତି?
କେମିତି କ'ଣ କାହାକୁ କହିବି ମୁଁ ଜାଣିପାରୁନି କିଛି। ସେମିତି କିଏ ଲୋକ ଅଛି ଯିଏକି ଆମକୁ ସୁଯୋଗ ଦେବ? ସବୁ କଳାକାର ସେଇଟା ଖୋଜୁଥାନ୍ତି, ମୁଁ ବି ଖୋଜୁଛି।
ତଥାପି ଆପଣଙ୍କ ଜର୍ଣ୍ଣିଟା ବହୁତ ଲମ୍ବା, ଗୋଟେ ଛୋଟ ଜର୍ଣ୍ଣି ନୁହେଁ। ତଥାପି ଶ୍ରୀକର ପାଢ଼ୀ କହିଲେ ବହୁତ କମ ଲୋକ ଜାଣନ୍ତି, ଯଦି ସଙ୍ଗୀତ ଦୁନିଆର ଲୋକ ହିଁ ଜାଣୁଛନ୍ତି, ନହେଲେ ସଙ୍ଗୀତ ବାହାରର ଲୋକ ଜାଣି ବି ପାରନ୍ତିନି।
ଗଜଲ ଦୁନିଆର ଲୋକ।
ହଁ, ଏଇଟା ଗୋଟେ ବହୁତ ବଢ଼ିଆ କଥାଟେ କହିଲେ। ମୁଁ ସେଥିପାଇଁ ମୋର ଆମର ଜୁନିୟର ପିଢ଼ି ଯେଉଁମାନେ, ଯେଉଁ ଭାଇମାନେ ଭଉଣୀମାନେ ମୋ ପାଖକୁ ଆସନ୍ତି, ମୁଁ ସେମାନଙ୍କୁ କହେ, ତୁମେ ଏତିକି ଚେଷ୍ଟା କର ପ୍ରଥମେ, ଆମ ଓଡ଼ିଶାଟା ହେଉଛି କଳାର ରାଜ୍ୟ।
ଆଜ୍ଞା,
ଓଡ଼ିଶାରେ ଯେତିକି କଳାକାର ଅଛନ୍ତି ସେମାନେ ଆଗ ତୁମକୁ ଚିହ୍ନନ୍ତୁ, ତାପରେ ତୁମେ ପପୁଲାର ହୁଏ। ତୁମେ ଜାଣିବ, ସେମାନେ ଯଦି ଚିହ୍ନିଗଲେ ତୁମକୁ, ତୁମେ ପପୁଲାର ହେଇଗଲ।
क्या बात है, ବହୁତ ବଢ଼ିଆ।
Great thing.
ମାନେ ଆଉ ଗୋଟେ ବ୍ରେକ୍ ନେବାର ସମୟ ଅଛି, ତା ପୂର୍ବରୁ କ'ଣ ଶୁଣେଇବେ
ସିଓର। ତା ପୂର୍ବରୁ କ'ଣ ଶୁଣିବେ ଆପଣ କୁହନ୍ତୁ?
ଆପଣ, ଆପଣଙ୍କ ପସନ୍ଦର କିଛି ବି?
ମୁଁ ଭାବୁଛି ଆପଣଙ୍କ କମ୍ପୋଜିସନ ଗୋଟେ ଗୀତ ଶୁଣିଲେ ଆମକୁ ବହୁତ ଭଲ ଲାଗିବ।
ଦିଲ ନା ମିଲତେ। ଏଇ ଗଜଲ ଗାଉଛି, ସମସ୍ତଙ୍କ ପାଇଁ ଗାଉଛି, ଆଉ ଖାସ୍ କରିକି
ଆମ ଦୁଇ ଜଣଙ୍କ
ଆମ ଦୁଇ ଜଣଙ୍କ ପାଇଁ। ବାବା, क्या बात है।
ଧନ୍ୟବାଦ।
दिल न मिलते,
हाँ हाँ,
दिल न मिलते तो मुलाकात अधूरी रहती। ये दिल ना मिलते तो ये मुलाकात अधूरी रहती।
बिल्कुल,
बात तो होती मगर बात अधूरी रहती। दिल न मिलते, दिल न मिलते, दिल न मिलते तो मुलाकात अधूरी रहती। बात तो होती मगर बात अधूरी रहती। दिल न मिलते।
क्या बात है, क्या बात है,
शुक्रिया तेरा, शेर खास करके आपके लिए।
बिल्कुल बिल्कुल, शुक्रिया।
शुक्रिया तेरा, तेरे आने से रौनक तो बढ़ी।
क्या बात है,
शुक्रिया तेरा, तेरे आने से रौनक तो बढ़ी, वरना ये महफिल जज्बात अधूरी रहती, वरना ये महफिल जज्बात अधूरी रहती। बात तो होती मगर बात अधूरी रहती, दिल न मिलते।
क्या बात है, क्या बात है। दिल ना मिलते तो हम यहाँ पे कैसे होते, और मेरे साथ ये भी कैसी होती, और ये भी कैसे होते।
ଏଟା ଯଦି ପ୍ରତ୍ୟେକ ଦିନ ଏମିତି ହୁଅନ୍ତା, ଆପଣ ଭାବୁଥିବେ ଉଫ୍, ଆମର ଦିନଟା ପୁରା ବଢିଆ ସେ ଯାଆନ୍ତା।
ବିଲକୁଲ। ଆମ ସହିତ ଶ୍ରୀକର ଭାଇଟା ଅଛନ୍ତି। ମୋ ଜନ୍ମ ମାଟି ମୁଁ ମାନେ ରାଉରକେଲା ହେଇପାରେ, ମୋ କିନ୍ତୁ ପୈତୃକ ମାଟି ହେଉଛି ପାରଳାଖେମୁଣ୍ଡି, ଯୋଉଠିକୁ ସେ କନେକ୍ସନ ଯୋଡ଼ି ହେଇଛି, ଦିଲ ସେ ଦିଲର କନେକ୍ସନ ଯୋଡ଼ି ହେଇଛି। ସେଥିପାଇଁ ଆଜିର କାର୍ଯ୍ୟକ୍ରମ ବହୁତ ବଢ଼ିଆ ହେଉଛି।
ଜଗା ଭାଇ, ଆପଣ ଭୁବନେଶ୍ୱରର ନା? ଆଉ ସେ ହଉ
ଯାଜପୁର।
ଓକେ, ସେ ଯୋଡ଼ିବା ପାଇଁ ସେ ଦିଲର କନେକ୍ସନ ଯୋଡୁଥିଲେ।
ଭୁବନେଶ୍ୱର କନେକ୍ସନ।
ଓକେ, ସୋ ଶ୍ରୀକର ଭାଇନାଙ୍କ ସହିତ କଥା ହେଉଛନ୍ତି। ଶ୍ରୀକର ଭାଇନା, ପରିବାରରେ ଆଉ କିଏ କିଏ ଅଛନ୍ତି?
ପରିବାରରେ
ମାନେ ସିଧାସଳଖ ଭାଉଜ?
ନନା ବୋଉ, ଆମ ଘର କଥା କହିଥିଲି, ଆମେ ଦୁଇ ଭାଇ ଦୁଇ ଭଉଣୀ।
ହଁ,
ଆଜ୍ଞା,
ବର୍ତ୍ତମାନ ମିସେସ୍ ଅଛି।
ସେ
ତାପରେ ହଁ,
ଆରେଞ୍ଜ ମ୍ୟାରେଜ ହେଇଥିଲା? ଓକେ,
ସୋ ଯେତେବେଳେ ଯାଇଥିଲେ ଶ୍ୱଶୁର ଘରକୁ ଦେଖିବା ପାଇଁ, ସମସ୍ତେ ଜାଣିଥିବେ ଆପଣ ଗଜଲ ଗାଉଥିବେ ବୋଲି, ତ ଡିମାଣ୍ଡ ଆସିଥିଲା ସେଠି ଗାଇକି ପାସ୍ କରିବାକୁ ପଡିଥିଲା।
ତ ସେଠି ଗାଇକି ପରୀକ୍ଷା ଦେବାକୁ ପଡ଼ିଥିଲା କି ଆପଣଙ୍କୁ?
ନାଇଁ, ମୋ ଶ୍ୱଶୁରଙ୍କର ବହୁତ ଇଚ୍ଛା ଥିଲା ତାଙ୍କ ଗାଁରେ ମୋର ଗୋଟେ ପ୍ରୋଗ୍ରାମ୍ କରିବା ପାଇଁ,
ଓକେ,
ଆଚ୍ଛା,
କିନ୍ତୁ ସେ ଆଜି ପର୍ଯ୍ୟନ୍ତ ସେ ହେଇପାରିଲାନି, ସେ ଚାଲିଗଲେ।
ସେ ଚାଲିଗଲେ।
ସେଇଟା ସବୁଠୁ ଦୁଃଖର ବିଷୟ ସେଇଟା।
ମାନେ ଆପଣ ସେଟା ଫୁଲଫିଲ୍ ହିଁ କରିପାରିଲେନି।
ନା, ଫୁଲଫିଲ୍ ମୁଁ କରିପାରିଲିନି, ନାହିଁ ସେଇଟା ହେଇପାରିଲାନି। ଆଉ ଗାଁରେ କରିବାକୁ ହେଲେ ଗାଁରେ ସମସ୍ତଙ୍କର ଇଚ୍ଛା ଦରକାର ନା।
ହଁ, ତାହେଲେ ଏଇଟା ତ ଭାଉଜ ସବୁବେଳେ ଆପଣ ତାନା ମାରୁଥିବେ, କ'ଣ ପ୍ରୋଗ୍ରାମ କରୁଛ
ହଁ,
ହଁ, ସେଇଠି ମଝିରେ ମୁଁ ହଁ ଦୋଳକୁ ଯାତ୍ରା ହୁଏ, ଯାଇକି ଗାଇ ଦେଇକି ଆସିଥିଲି ମଝିରେ।
ଏପର୍ଯ୍ୟନ୍ତ ଆମ ଗାଁରେ କରିପାରିଲୁନି। ଓହୋ,
ସେଥିପାଇଁ କୌଣସି ପ୍ରକାର ଟିକେ ଇଚ୍ଛାଟା ଶ୍ୱଶୁରଙ୍କର ପୂରଣ ହେଇଯାଇଛି।
ମ୍ୟାନେଜ ହେଇନି। ହଁ, ମ୍ୟାଡମ ବି ଜଡ଼ିତ ଗୀତ ସହିତ, ସଙ୍ଗୀତ ସହିତ,
ସଙ୍ଗୀତ ସହିତ?
ନାଇଁ, ସିଏ ଯଦି ବର୍ତ୍ତମାନ ଥାନ୍ତା ଆମମାନଙ୍କୁ ଏଠି ଚା କଫି ଅଲରେଡ଼ି ଦେଇ ସାରନ୍ତାଣି 2-3 ଥର।
ଓହୋ, ଓ ସିଏ ସେଇ କାମରେ ବ୍ୟସ୍ତ।
ସେଇ ବାବଦରେ ସହଯୋଗ କରନ୍ତି।
ହଁ, ସିଏ ମାନେ ଆମ ଘରକୁ କୌଣସି ଆର୍ଟିଷ୍ଟ ଆସିଛନ୍ତି, ବସିଛନ୍ତି, ସେ ଟ୍ରିଟମେଣ୍ଟ କରିବ। ଯଦି ପ୍ରୋଗ୍ରାମକୁ ବି ଯାଇଛି, ଷ୍ଟେଜରେ ଆର୍ଟିଷ୍ଟ ମାନେ ବସିଛନ୍ତି, କେହି ପାଣି ଫାଣି ଦେଉନାହାନ୍ତି, ସିଏ ନିଜେ ଯାଇକି ସମସ୍ତଙ୍କୁ ଯାଇକି ଷ୍ଟେଜରେ ପାଣି ଫାଣି ଦେଇକି।
क्या बात है, ଏମିତି ସ୍ତ୍ରୀ ସମସ୍ତଙ୍କୁ ମିଳିବା ଦରକାର।
ଏଇ ସହଯୋଗଟା ହିଁ ସବୁଠୁ ମୁଖ୍ୟ ସହଯୋଗ। ତାମାନେ ଚା ପିଇବାକୁ ବହୁତ ଭଲ ପାଆନ୍ତି।
ହଁ, ମୁଁ ଚା ପିଇବା ପାଇଁ ଭଲ ପାଏ।
ପୁଅ ଝିଅ?
ପୁଅ ଝିଅ ବର୍ତ୍ତମାନ ପୁଅଟା BCA କରୁଛି, ତାପରେ ଆଉ ଗୋଟେ ପୁଅ ସିଏ ବର୍ତ୍ତମାନ ଏଇ ଗାଉଛି, କିବୋର୍ଡ଼ ବଜାଉଛି ଏବେ। ଆଉ ଝିଅ ବାହାଘର ତ ଅଲରେଡ଼ି କରିସାରିଲିଣି,
ହଁ, ଜଣା ପଡୁନାହାନ୍ତି ତ ଏମିତି।
ଜଣା ପଡୁନାହାନ୍ତି ଝିଅ ବାହାଘର କଲା ଭଳି। ଆକ୍ଚୁଆଲି ବୟସ କେତେରେ ପହଞ୍ଚିଲେଣି ଆପଣ?
ଆକ୍ଚୁଆଲି କଳାକାର ମାନଙ୍କର ସେୟା ହିଁ ଗୋଟେ ବୟସ ଜଣା ପଡେନି।
ଜାନୁଆରୀ 18ରେ 50+ ହେବ।
50+ ହବ, ହାଫ ସେଞ୍ଚୁରୀ।
50 ପ୍ଲସ୍ ତ ଭାଇ।
ଆପଣ କେତେ ସମୟ ରିୟାଜ କରନ୍ତି?
ଆଜି ବି
ମାନେ ସେମିତି ହିସାବ କିଛି ନାହିଁ, ହିସାବ କିଛି ନାହିଁ, ଯେତେବେଳେ ମୁଡ଼ ଆସେ ବସିଯାଏ।
କ'ଣ ଖାଇବା ପାଇଁ ଭଲ ପାଆନ୍ତି?
ଚିକେନ୍ ବିରିୟାନୀ,
ଓନ୍ଲି ଖଟା
କ'ଣ ରୋଷେଇ କରିବା ପାଇଁ ଭଲ ପାଆନ୍ତି?
chicken biryani, paratha, chilli chicken.
ଆଚ୍ଛା,
Chicken ମୋର ବହୁତ ମୋର ନନଭେଜ୍ ପ୍ରିୟ। ମୁଁ
ନନଭେଜ।
ରୋଷେଇ କ'ଣ କରିବା ଭଲ ପାଆନ୍ତି?
ରୋଷେଇ ମୁଁ ଜାଣିନି,
କିଛି ଜାଣିନାହାନ୍ତି? ଆମେ ଘରକୁ ଗଲେ ତାହେଲେ ମ୍ୟାଡ଼ାମ ଯଦି ନଥିବେ?
ନିଜେ ମିଳିମିଶିକି କରିଦେବା ସମସ୍ତେ ଆଉ।
ବର୍ତ୍ତମାନ ତ ଆପ୍ସ ହେଇଗଲାଣି, ମଗେଇଦେବା, ସିଏ ଆଉ ଗୋଟେ ସୁବିଧା ବାଟ।
ହଁ, ଅନଲାଇନ୍। ହଁ,
ଯେତେବେଳେ ସଙ୍ଗତରେ ବସନ୍ତି, ଆଜିର ୟୁଥ୍ ଜେନେରେସନକୁ ଦେଖୁଛନ୍ତି, ଜଗା ଜଣେ ୟୁଥ୍ ଯିଏକି ଯୁବକ ବର୍ତ୍ତମାନ ଏଇ ବାଟରେ ଯାଉଛନ୍ତି, ତାଙ୍କ ପାଇଁ ଆଗାମୀ ଭବିଷ୍ୟତଟା ଭଲ ସଙ୍ଗୀତ ସାଧକ ଭାବରେ?
ନିଶ୍ଚିତ ଭାବରେ ବହୁତ ବ୍ରାଇଟ୍। ଆଉ ମୁଁ କହିବି
ଆପଣଙ୍କ ସମୟରେ ଯେତେବେଳେ ଭାବିଥିଲେ ଏଥିରେ ପେଟ ପୋଷି ପାରିବି କି ନାହିଁ, ବର୍ତ୍ତମାନ ତ ସେ ପ୍ରଶ୍ନ ହିଁ ନାହିଁ।
ନା, କିନ୍ତୁ ସୋ that ମୁଁ କହିବି ସବୁ ଆମର ଯେତେ ବର୍ତ୍ତମାନ ଗାଉଛନ୍ତି ସମସ୍ତଙ୍କୁ କହିବି, ଯାହାର ଯେତିକି ଆସର ଷ୍ଟ୍ରଙ୍ଗ ତାର ସେତିକି ପରଫର୍ମାନ୍ସ ଷ୍ଟ୍ରଙ୍ଗ। ଏଇଟା ମୁଁ କହୁନି, ଏଇଟା ଆମ ଗୁରୁଜୀ ଅନୁପ ଜଲୋଟା ବି ଏଇଟା ସବୁବେଳେ ମୋତେ କହନ୍ତି।
କ୍ୟା ବାତ!
ଆଉ ସେ ବହୁତ ଖୁସି ହୁଅନ୍ତି। ମୁଁ ମଝିରେ ମଝିରେ ଫୋନ୍ କରେ, ଆମେ ଯେତେବେଳେ ପ୍ରାକ୍ଟିସରେ ବସିଥାଉ, କୌଣସି ଗଜଲର ଉର୍ଦ୍ଦୁ ଅଲଫାଜ ଅଛି ମୁଁ ବୁଝିପାରେନି, ମୁଁ ଫୋନ୍ କରେ ଗୁରୁଜୀଙ୍କୁ। ଆଉ ଗୁରୁଜୀ ବି ସେତେବେଳେ କହନ୍ତି, କ୍ୟା କର ରହେ ହୋ ଅଭି, ପହଲେ ସା ଲଗାओ। ସିଏ ବସିଥିବେ ପ୍ରାକ୍ଟିସରେ, ମୁଁ ଜାଣିଛି ଗୁରୁଜୀଙ୍କ ଦିନ 10ଟା 11ଟା ବେଳେ ସେ ବସିଥାନ୍ତି ପ୍ରାକ୍ଟିସରେ, ମୁଁ ସେ ଟାଇମ୍ରେ ଫୋନ୍ କରିବି, ସେ କହିବେ ପହଲେ ସା ଲଗାओ, ଫୋନ୍ରେ ସେ ପ୍ରାକ୍ଟିସ୍ କରାଇବେ ଆମକୁ।
ହଉ, ସେତିକି ବଢ଼ିଆ କନେକ୍ସନ୍ସ ଆପଣଙ୍କର ଅଛି
ଆଚ୍ଛା,
ହଁ, ଗୁରୁଜୀଙ୍କ ସହିତ ସେଭଳିଆ କନେକ୍ସନ୍ସ ଅଛି ମୋର। ଏବେ ବି ଆସୁଛନ୍ତି, ମୁଁ କହିଦେବା ପାଇଁ ଚାହେଁ, 22 ତାରିଖ ଦିନ ଆସୁଛନ୍ତି ଗୁରୁଜୀ ପୁରୀ।
ଆଉ ଆଜି
ସେଠି ତାଙ୍କ ଶୋସ୍ କରିବା ପାଇଁ।
ହଁ, ଭଜନ ପ୍ରୋଗ୍ରାମ ପାଇଁ ଆସୁଛନ୍ତି, କଳା ପ୍ରକାଶିକାର ଭଜନ ପ୍ରୋଗ୍ରାମ।
ସୋ ଯେତେବେଳେ ତାଙ୍କୁ ବିగ్ ବସ୍ ହାଉସରେ ଆପଣ ଦେଖିଥିଲେ ଗୋଟେ କଣ୍ଟ୍ରୋଭର୍ସିକୁ ନେଇକି, ସେ ସବୁକୁ ନେଇ କେମିତି ଲାଗିଥିଲା ଆପଣଙ୍କୁ?
କଣ୍ଟ୍ରୋଭର୍ସି କଥା ଉଠିଥିଲା ସେତେବେଳେ କ'ଣ କହିଥିଲେ ଆପଣ? କ'ଣ
ଗୁରୁଜୀଙ୍କ ବିଷୟରେ ଏ ବାବଦରେ ତାଙ୍କ ପର୍ସନାଲ ସେଇଟା ମ୍ୟାଟର ବାବଦରେ ମୋର କିଛି କହିବାର ନାହିଁ। ତାପରେ ଗୁରୁଜୀ ତାର କ୍ଲାରିଫିକେସନ୍ ବି ଅଲରେଡ଼ି ମିଡ଼ିଆରେ ଦେଇସାରିଲେଣି ସେ ଅଲରେଡ଼ି, ସେଥିପାଇଁ ସେ ବାବଦରେ ଆମର ଡିସ୍କସନ୍ କରିବା କିଛି ଆବଶ୍ୟକ ନାହିଁ, ସେ ଭାବୁଛି
ଦେଇ ସାର୍ ସୋ ବେଳେବେଳେ ଲାଗେ କି ଏଇସବୁ ଜିନିଷ ଯୋଗୁଁ ତାଙ୍କର ଯୋଉ ଗୋଟେ ଭଲ ପ୍ରତିମୂର୍ତ୍ତି ଲୋକଙ୍କ ମନରେ ଥିଲା କ୍ଷୁଣ୍ଣ ହବ ବୋଲି,
କିଛି ନାହିଁ। ତାଙ୍କର ଏଇଟା କ'ଣ କିଛି ତ ମୁଁ ତ ସେ ଯେଉଁ କ୍ଲାରିଫିକେସନ୍ ଯେଉଁଟା ଦେଲେ ସେଥିରେ ମୁଁ ଭାବୁଛି ଏଇଟାରେ କିଛି କ୍ଷୁଣ୍ଣ କିଛି ହେଲା ଭଳିଆ କିଛି ନାହିଁ ଗୁରୁଜୀଙ୍କର।
ସେଇ ରହିବ ଲୋକଙ୍କ।
ଗୋଲ୍ଡ is always gold.
Yes, ସେଇଟା ଠିକ କଥା।
ସେଇଟା
ଟ୍ରୁ ସେନ୍ସରେ, କିନ୍ତୁ ବଟ୍ ସମୟ ବହୁତ ମୂଲ୍ୟବାନ ଏବଂ ବହୁତ ଅଳ୍ପ ସମୟ ଅଛି, ତେଣୁ ଆଉ କ'ଣ ଶୁଣେଇବେ ଆମ ଦର୍ଶକମାନଙ୍କୁ? ଶ୍ରୀକର ଭାଇ ସମସ୍ତଙ୍କ ହୃଦୟ ଭିତରେ ଦିଲ ସହିତ ଦିଲର କନେକ୍ସନ ଯୋଡ଼ି ହେଇ ରହିଛି,
ଲାଷ୍ଟ ଆମକୁ କ'ଣ ଶୁଣେଇବେ?
ବର୍ତ୍ତମାନ ସମୟ କମ୍ ଅଛି। ଗୁରୁଜୀଙ୍କର ଗୋଟିଏ ପ୍ରିୟ ଭଜନ ଆଉ ଆପଣମାନଙ୍କର ଅନୁରୋଧର ଗୋଟେ ଭଜନ ଅଛି, ସେଇ ଭଜନରୁ ପଦେ ପଦେ ମୁଁ ଶୁଣେଇ ଦେଉଛି।
ପ୍ଲିଜ୍।
ପ୍ରଭୁ ଜୀ ତୁମ ଚନ୍ଦନ ହମ ପାନି, ପ୍ରଭୁ ଜୀ ତୁମ ଚନ୍ଦନ ହମ ପାନି, ପାନି जाकी अंग अंग बास समानी, जाकी अंग अंग बास समानी, प्रभु जी तुम चंदन हम पानी, गामा पा सानी, तुम चंदन हम पानी। प्रभु जी तुम घन वन हम मोरा, प्रभु जी तुम घन वन हम मोरा, तुम घन वन घन वन घन वन हम मोरा, मोरा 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 मोरा, तुम घन वन हम मोरा। जैसे चितवत चंद्र चकोरा, प्रभु जी तुम चंदन हम पानी, गामा पानी तुम चंदन हम पानी, तुम चंदन हम पानी।
ଏବଂ ବହୁ ଦର୍ଶକଙ୍କର ଅନୁରୋଧ ଥିଲା ଅନୁପଜୀଙ୍କର ମାଧବଟାକୁ ଟିକେ ଟିକେ ଗୁଣଗୁଣେଇ ଦେବା ପାଇଁ, ଦୁଇ ଧାଡ଼ି।
ଟିକେ ଦି ଧାଡ଼ି ଯଦି।
ମାଧବ ହେ ମାଧବ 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 ହେ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ, ମାଧବ ହେ ମାଧବ ହେ ମାଧବ ମାଧବ ହେ ମାଧବ। ଝାଟି ମାଟି ଘରେ ସବୁ ସୁଖ ମୋର, ଝାଟି ମାଟି ଘରେ ସବୁ ସୁଖ ମୋର, ରାଜମହଲରେ ନାହିଁ ତ ଲୋଭ। ମାଧବ ହେ ମାଧବ ହେ ମାଧବ ମାଧବ ହେ ମାଧବ ହେ ମାଧବ ମାଧବ ହେ ମାଧବ।
ମନ ଭରିଲାନି କି ପେଟ ଭରିଲାନି। ବହୁତ ବହୁତ ଧନ୍ୟବାଦ ଯେତିକି ଆପଣ ସମୟ ଦେଲେ, କିନ୍ତୁ ଆଉ ଥରେ ଆପଣଙ୍କୁ ନିମନ୍ତ୍ରଣ କରିବା, ଆଉ କିଛି ଗୀତ ଆପଣଙ୍କ ଠାରୁ ଶୁଣିବା ପାଇଁ ପୁଣି ଥରେ ନିମନ୍ତ୍ରଣ କରିବୁ।
ଆହୁରି ଇଚ୍ଛା ଥିଲା।
ରହିଲୁ, ନମସ୍କାର।